ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆଜିକାଲି ନିତିଦିନିଆ ସମସ୍ୟା ଭାବରେ ଦେଖାଯାଉଛି। ବୟସ 40ରୁ ଅଧିକ ହେଲେ ଏହି ରୋଗ ଆରମ୍ଭ ହୋଇଯାଉଛି, ଯାହାଦ୍ୱାରା ଆମର ଡେଲି ଲାଇଫରେ ବିଶେଷ କରି ମହିଳାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯନ୍ତ୍ରଣାରୁ ଉପଶମ ପାଇଁ ମେଡ଼ିସିନ୍ସ ଛଡ଼ା ଫିଜିଓଥେରାପିର ଅନେକ ଆବଶ୍ୟକତା ରହିଛି। ଆଣ୍ଠୁ ଯନ୍ତ୍ରଣାରୁ ଏହା ଉପଶମ ଦେଇଥାଏ। ଏ ବିଷୟରେ ଆମର ଆଜିର ଆଲୋଚନା, ଆଣ୍ଠୁ ଯନ୍ତ୍ରଣା ଓ ଫିଜିଓଥେରାପି। ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଫିଜିଓଥେରାପିଷ୍ଟ ଡକ୍ଟର ଶିବାନୀ ଶଙ୍କର ତ୍ରିପାଠୀ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କ'ଣ କହିବେ, କେବଳ ବୟସ୍କ ବ୍ୟକ୍ତି ନୁହନ୍ତି, ଯୁବାବସ୍ଥାରେ ମଧ୍ୟ ଆଜିକାଲି ଆଣ୍ଠୁ ଯନ୍ତ୍ରଣା ଦେଖାଯାଉଛି, ଏହା କାହିଁକି ହେଉଛି?
ଏଇଟା କେବଳ ଆଗରେ ଥିଲା କି ଗୋଟେ ଓଲ୍ଡ ଏଜ୍, ମୋର ଦେନ୍ 60-70 ଏଜ୍ରେ ଏଇଟା ହୁଏ, କିନ୍ତୁ ଆଜିକାଲି ୟଙ୍ଗ ଲୋକମାନଙ୍କର ହେଉଛି। First thing is lifestyle. Lifestyle means ଆମେ ଆଜିକାଲି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ସ ବେଶୀ ମେଣ୍ଟେନ୍ କରୁଛେ, ଯେମିତିକି ଘରେ ରହିଲେ, ଅଫିସକୁ ଗଲେ କାରରେ, ଆଉ ଅଫିସରେ 8 9 ଘଣ୍ଟା 10 ଘଣ୍ଟା ଆମକୁ ବସିକି କାମ କରିବାକୁ ପଡ଼ିଲା।
ବସିଲେ ବେଶୀ ସମୟ ବସିଲେ।
ମେନଲି ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସେମାନଙ୍କର ଲାଇଫଷ୍ଟାଇଲଟା ହେଲା more than 8-9 hour, 10 hour କେବଳ ବସିବା ଜବ୍। ସ୍ପୋର୍ଟସ ଆକ୍ଟିଭିଟି ଯୋଉଟା ଆମେ ଆଗେ ଥିଲା ବ୍ୟାୟାମ, ଏକ୍ସରସାଇଜ କରିବା, ସେଇଟା କ'ଣ ଆମେ ଭୁଲିଗଲେଣି। ଆଉ ଯଦି ବି ଗେମ୍ ଖେଳୁଛେ, ସିଟିଂ, ଲାଇକ୍ ମୋବାଇଲରେ ଆମେ ଅଧିକା ସମୟ କାଟୁଛେ କିମ୍ବା ମାନେ ବସିକି ସିଟିଂ ଯୋଉଟା ପ୍ଲେଇଂ ସେଇଟା କରୁଛେ, ମାନେ ଆଉଟସାଇଡ୍ ଆକ୍ଟିଭିଟି କମିଗଲାଣି। ସେ ଦ୍ୱାରା କ'ଣ ହେଉଛି, ଆମର ଓବେସିଟି ବଢୁଛି। ତ ମେନ୍ ରିଜିନ୍ ଆଣ୍ଠୁ ପେନ୍ର, ଯଦି ଆମର ବଡିର ୱେଟ୍ ବଢିଲା, ସେ ୱେଟ୍ ଗୁଡ଼ା ନି ଜଏଣ୍ଟ ଉପରେ ପଡ଼େ।
ପ୍ରେସର ପଡୁଛି।
ପ୍ରେସର ପଡ଼େ, ନି ଆଉ ହିପ୍ ଜଏଣ୍ଟ ମେଜର ପ୍ରୋବ୍ଲେମ ହୁଏ। ଆଉ ଏଇଟା ଯୋଉଟା ଆପଣ କହିଲେ, ମେଲ୍ ଆଉ ଫିମେଲ୍ ରେସିଓ ଭିତରେ ଦେଖିବା, ଫିମେଲ୍ ମାନଙ୍କର ଅଧିକା ଏଇଟା। କାହିଁକି? ସେମାନେ ମେନଲି ମୁଖ୍ୟତଃ ଫିମେଲ୍ ମାନେ ଘରେ ରହିକି କାମ କରନ୍ତି, ସେମାନେ ସ୍ପୋର୍ଟସ ଆକ୍ଟିଭିଟି, ଜିମ୍ ଏଗୁଡ଼ା କମ୍ ଯାଉଛନ୍ତି, ସେଇଥିପାଇଁ ତାଙ୍କର ଓବେସିଟି ଅଧିକା ହେଉଛି ଆଉ ନି ଜଏଣ୍ଟ ଉପରେ ପ୍ରେସର ଧୀରେ ଧୀରେ ଅଧିକା ପଡ଼ୁଛି। ସେଇଥିପାଇଁ ପେନ୍ର ମୁଖ୍ୟ କାରଣ ହେଲା ଏଇଟା, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ଓବେସିଟି।
ତ ଆପଣ କହୁଛନ୍ତି କି ସାର୍, ଆଜିକାଲି ଯେଉଁ ଆମେ ସମସ୍ତେ ଯେଉଁ ସନ୍ରେ ଏକ୍ସପୋଜର ହେଉନୁ, ଯେଉଁ କି ଭିଟାମିନ୍ D3 କମିଯାଉଛି, ଯାହାଫଳରେ ଇଫେକ୍ଟ ପଡ଼ୁଛି ଆଣ୍ଠୁ ଉପରେ?
ହଁ, ଭିଟାମିନ୍ D3 highest ମିଳେ ସନଲାଇଟ୍ ଏକ୍ସପୋଜର୍ସରୁ। ଆଉ ଗୋଟେ ହାଡ଼ ଷ୍ଟ୍ରେଙ୍ଗଥ ହୁଏ ଏକ୍ସରସାଇଜ ଦ୍ୱାରା, ମସଲ୍ସ ଦ୍ୱାରା। ଯଦି ଜଣେ ଲୋକ ବେଡ୍ ରିଡିନ୍ ହେଇଯାଏ, ବେଡ୍ରେ ଶୋଇକି ରହେ, ତା ବୋନ୍ ଗୁଡ଼ା ୱିକ୍ ହେଇଯାଏ, ଯେଉଁଟାକୁ ଆମେ କହୁ ଓଷ୍ଟିଓପୋରୋସିସ୍, ଓଷ୍ଟିଓପେନିଆ ଅର୍ ଓଷ୍ଟିଓପୋରୋସିସ୍। କାହିଁକି ହୁଏ? ହାଡ଼କୁ ଯେଉଁ ବ୍ଲଡ୍ ସପ୍ଲାଇ ହୁଏ, ରକ୍ତ ଯେଉଁ ସପ୍ଲାଇ ହେଲେ ସିନା ହାଡ଼ଟା ଷ୍ଟ୍ରେଙ୍ଗଥ ହେବ। ଯଦି ଆମେ ନ ଖେଳିବା, ନ ବୁଲିବା, ସନ୍ ଏକ୍ସପୋଜର ନ ହେବା, ତାହେଲେ ଆମର ବୋନ୍ ଗୁଡ଼ା ୱିକ୍ ହେଇଯାଏ। ତ ଭିଟାମିନ୍ ଡି ଡେଫିସିଏନ୍ସି ଯଦି ଆମେ ଟେଷ୍ଟ କରିବା, 100 ଲୋକରୁ 80% ଲୋକମାନଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ରହେ। ତେଣୁ ଆଜିକାଲି ଯେକୌଣସି ଅର୍ଥୋପେଡ଼ିକ୍ ସର୍ଜନ୍ସ ପାଖକୁ ଯିବେ, ସେ ପ୍ରଥମେ ଭିଟାମିନ୍ D3ର ଟାବଲେଟ୍ ଆପଣଙ୍କୁ ପ୍ରେସକ୍ରାଇବ୍ କରୁଛନ୍ତି। ସେଇଟା ଆପଣ ମେଡ଼ିସିନ ଦ୍ୱାରା ଖାଉଛନ୍ତି, କିନ୍ତୁ ସେଇଟା ନ୍ୟାଚୁରାଲ ସୋର୍ସରୁ ଆମକୁ ମିଳେ, ଯେଉଁଟାକି ସନ୍ ଏକ୍ସପୋଜର୍ସ। ଆଉ ଏସି ଯେଉଁଟା ଆମେ ଘରେ ରହିଲେ ଏସି, ସେଣ୍ଟ୍ରାଲ ଏସି ଅଫିସରେ ରହିଲେ, ଆଉ ମାନେ ଏକ୍ସପୋଜର ସନ୍କୁ ଆମେ ବହୁତ କମ୍ ହେଉଛେ, ସେଇଥିପାଇଁ ଭିଟାମିନ୍ ଡିର ଡେଫିସିଏନ୍ସି ହେଉଛି।
ସାର୍, ଆପଣ ଯାହା କହିଲେ ପୁରା ସତ କଥା। ଆଜିକାଲି ପିଲାମାନଙ୍କର ଯଦି ଆମେ ଭିଟାମିନ୍ D3 test କରିବା, ତାଙ୍କର 20-25 ଆସୁଛି। ଏକ୍ଜାକ୍ଟଲି କେତେ ରହିବା କଥା, ପିଲାମାନଙ୍କର କେତେ ରହିବା କଥା ଆଉ ବୟସ୍କ ବ୍ୟକ୍ତିଙ୍କର କେତେ ରହିବା କଥା?
20ରୁ ଏଭବ୍, ଯଦି 20ରୁ 40 ରହିବ, ସେଟା ଆକ୍ଚୁଆଲି 40 ରହିଲେ ବେଟର। 20ରୁ ଲେସ୍ ରହିଲା ମାନେ ଆମେ ତାକୁ ମାନେ ଭିଟାମିନ୍ ଡି ଡେଫିସିଏନ୍ସି ବୋଲି କହୁ। ତେଣୁ 20ରୁ ଏଭବ୍, ଯଦି 20ରୁ 40 ରହିଲା, ତାହେଲେ ନର୍ମାଲ ସେଇଟା ଆମେ କହୁ।
ସାର୍, ସେମ୍ କି ବୟସ୍କ ବ୍ୟକ୍ତି ଆଉ ପିଲାମାନଙ୍କର?
ହଁ, ପିଲାମାନଙ୍କର ଆଉ ବୟସ୍କ ବ୍ୟକ୍ତିଙ୍କର ସେମ୍ ଏଇଟା ଥାଏ।
ଓକେ ସାର୍, ଆଜିକାଲି ଫିଜିଓଥେରାପିର ବହୁତ ଆବଶ୍ୟକତା ପଡ଼ୁଛି। ଯେକୌଣସି କେସ୍ରେ, ଯେକୌଣସି ବୋନ୍ ରିଲେଟେଡ୍ ଡିଜିଜ୍ ହଉ କିମ୍ବା ସର୍ଜରୀ ପରେ ହଉ, ଫିଜିଓଥେରାପି 100%। ତ ସାର୍, କ'ଣ କହିବେ, ଫିଜିଓଥେରାପିର ଚିକିତ୍ସା ଉପରେ କ'ଣ କ'ଣ ସବୁ ରହିଛି?
ଫିଜିଓଥେରାପି ଏବେ ବହୁତ ଆଡଭାନ୍ସ ଟେକ୍ନୋଲୋଜି ହେଇଗଲାଣି। ଆଗେ ଥିଲା ଫିଜିଓଥେରାପି ମାନେ ଆପଣଙ୍କୁ କିଛି ଏକ୍ସରସାଇଜ ଆଉ ବ୍ୟାୟାମ ଦ୍ୱାରା ବତେଇଥାଏ। ବର୍ତ୍ତମାନ ଫିଜିଓଥେରାପି ଏତେ ଆଡଭାନ୍ସ ହେଇଗଲାଣି, ଆମେ ଆସେସମେଣ୍ଟ କରୁ ପେସେଣ୍ଟସକୁ ଯେ ମାନେ ପେନ୍ର କଜ୍ କ'ଣ, କାହିଁକି ପେନ୍ ହେଉଛି। ଜଣେ ୟଙ୍ଗ ପିଲାର ଯଦି ଆଣ୍ଠୁ ଯନ୍ତ୍ରଣା ହେଲା, ସେଇଟା ମିନିସ୍କସ୍ ଇଞ୍ଜୁରି ପାଇଁ ବି ହେଇଥାଇପାରେ, ଲିଗାମେଣ୍ଟ ଯଦି ଇଞ୍ଜୁରି ହେଲା ତା ପାଇଁ ବି ହେଇଥାଇପାରେ, କାର୍ଟିଲେଜ୍ ଜନିତ ପ୍ରୋବ୍ଲେମ୍ ହେଇଥାଏ, ବୋନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଥାଏ, ମସଲ୍ ୱିକନେସ୍ ପାଇଁ ବି ହେଇପାରେ। ତ କ'ଣ ପାଇଁ ଗୋଟେ ଲୋକର ପେନ୍ ହେଉଛି? ଜଣେ ଆଣ୍ଠୁ ପେନ୍ ବହୁତ ଜୋରରେ ନେଇ କମ୍ପ୍ଲେନ୍ କରି ଆସିଲା, ତାର ଥାଇରଏଡ଼ ଅଧିକା ଅଛି। ତେଣୁ ଥାଇରଏଡ଼ ପ୍ରୋବ୍ଲେମ୍ ଅଧିକା ହେଲେ ଜଏଣ୍ଟ ବି ପେନ୍ ହେବ। ତ ଆମକୁ ପ୍ରଥମେ ରୁଟ୍ କଜ୍ ଆନାଲିସିସ୍ କରିବାକୁ ପଡ଼ିବ ଯେ ଗୋଟେ ଲୋକର ବୟସ ଏଇ ଅନୁସାରେ କାହିଁକି ପେନ୍ଟା ହେଉଛି। ଯଦି ଜଣେ ଲୋକର ଲିମ୍ ଲେନ୍ଥ ଡିସ୍କ୍ରିପେନ୍ସି ଥିବ, ମାନେ ଗୋଟେ ଗୋଡ଼ କୌଣସି କାରଣବଶତଃ ଆଇଦର ଆକ୍ସିଡେଣ୍ଟ ହଉ କିମ୍ବା ଫ୍ରମ୍ the birth ଯଦି ଛୋଟ ବଡ଼ ଥିବ, ତାହେଲେ ସେ ଲିମ୍ପିଂ ହେଇକି ଚାଲୁଥିବ, ତାହେଲେ ବି ତାର ଆଣ୍ଠୁ ଯନ୍ତ୍ରଣା ହେବ ଅର୍ ହିପ୍ ପେନ୍ ହେବ। ତେଣୁ ଫିଜିଓଥେରାପିଷ୍ଟ ଯେଉଁମାନେ, ସେମାନଙ୍କର ମୁଖ୍ୟ କାମ ହେଲା ଆସେସମେଣ୍ଟ କରି ଦେଖିବା ଯେ ପେନ୍ର କାରଣ କ'ଣ, ତାପରେ ଆମେ ଟ୍ରିଟମେଣ୍ଟ ପାର୍ଟକୁ ଯାଉ। ତେଣୁ ଫିଜିଓଥେରାପି ବର୍ତ୍ତମାନ ବହୁତ ଆଡ଼ଭାନ୍ସ ହେଲାଣି, ଯେମିତି ମାନୁଆଲ ଥେରାପି। ଏବେ ନ୍ୟୁ ଟେକ୍ନୋଲୋଜିରେ ଆପଣଙ୍କର ଆଣ୍ଠୁ ପେନ୍ ହେଲେ ଜଣେ ଡକ୍ଟରଙ୍କ ପାଖକୁ ଗଲେ ଇମିଡ଼ିଏଟ୍ ଆଜିକାଲି ବହୁତ ଆଡ଼ଭାନ୍ସ ନି ସର୍ଜରୀ ପାଇଁ କହିଦେଉଛନ୍ତି, ନି ଜଏଣ୍ଟ ରିପ୍ଲେସମେଣ୍ଟ ଆଣ୍ଡ ବର୍ତ୍ତମାନ ବହୁତ
ଆପଣ ସାର୍ କଥା ହେଉଥିଲେ କିଛି ସମୟ ପୂର୍ବରୁ ଯେ କି ୟଙ୍ଗ ଏଜ୍ରେ ମଧ୍ୟ ଡକ୍ଟରମାନେ ପ୍ରେସକ୍ରାଇବ୍ କରିଦେଉଛନ୍ତି ନି ରିପ୍ଲେସମେଣ୍ଟ କରିଦିଅ। ବଟ୍ ନି ରିପ୍ଲେସମେଣ୍ଟ ଛଡ଼ା ତା ପୂର୍ବରୁ ଆଉ କ'ଣ କ'ଣ ସବୁ ପ୍ରତିକାର କରିପାରିବେ, ଯେଉଁଟାକି ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିବନି, ଆଟଲିଷ୍ଟ ୟଙ୍ଗ ଏଜ୍ରେ?
ନି ରିପ୍ଲେସମେଣ୍ଟକୁ ଆମେ ଆଭଏଡ୍ କରିପାରିବା। Knee replacement is not the last solution. ଆମେ ଫିଜିଓଥେରାପି ଦ୍ୱାରା ତାର ଜଏଣ୍ଟର ସ୍ପେସ୍ ବଢ଼େଇବା ପାଇଁ ଟ୍ରାକ୍ସନ୍ ଫୋର୍ସ ଦେଇକି ତା ଜଏଣ୍ଟ ସ୍ପେସ୍ ବଢ଼େଇ ପାରୁ। ଯଦି ତାର ପେସେଣ୍ଟକୁ ଡାହାଣକୁ ଅର୍ ବାଁକୁ ସେ ଢଳିକି ଚାଲୁଛି, ତାର ସୁ ମୋଡିଫିକେସନ୍ କରିପାରୁ, ଯେମିତିକି medial side or lateral ସାଇଡ୍ସକୁ ଆମେ ଗୋଟେ ଦେଇକି, ଆର୍ଚ ସପୋର୍ଟ ଦେଇକି ଯେଉଁ ପଟ ତାର ଅଧିକା ପ୍ରେସର ପଡ଼ୁଛି, ତା ପ୍ରେସରଟାକୁ କମ୍ କରିପାରୁ। ଇମ୍ପୋର୍ଟାଣ୍ଟ ମସଲ୍ ଷ୍ଟ୍ରେଙ୍ଗଦେନିଂ, ଯେଉଁଟାକି ଥାଇ, ଜଙ୍ଘର ଉପରକୁ କ୍ୱାଡ୍ରିସେପ୍ସ, ତଳକୁ ହାମଷ୍ଟ୍ରିଙ୍ଗସ୍, ଆବଡକ୍ଟର, ସାଇଡ୍କୁ ଆଡକ୍ଟର, ଏଇ ଗ୍ରୁପ୍ ଅଫ୍ ମସଲ୍ସକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିପାରୁ। ପୋଶ୍ଚର କରେକ୍ସନ୍ସ କରୁ। ଇମ୍ପୋର୍ଟାଣ୍ଟ, ସେ ଲୋକଟା ଯେମିତି ଚାଲୁଛି, ଯଦି ସେ ଚାଲିବାରେ ପ୍ରୋବ୍ଲେମ୍ ଥିବ, ତାହେଲେ ତା ଆଣ୍ଠୁ ଉପରେ ଅଧିକା ପ୍ରେସର୍ସ ପଡ଼ିବ। ତା ଦ୍ୱାରା ଆମେ କରିପାରୁ। ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ମେସିନ୍ସ ଆସିଲାଣି ଆମ ପାଖେ, ଯେମିତିକି ଲଙ୍ଗ ୱେଭ୍ ଡାୟାଥର୍ମି ଅଛି, ଯେମିତିକି ଲେଜର ଥେରାପି ଅଛି, ଟ୍ରାନ୍ସକ୍ୟୁଟାନିୟସ୍ ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ସ ଅଛି, IFT ଇଣ୍ଟରଫେରେନ୍ସିଆଲ ଥେରାପି ଅଛି, କୋଲ୍ଡ ଥେରାପି ଅଛି, ସକ୍ ୱେଭ୍ ଡାୟାଥର୍ମି ଅଛି। ଏମିତି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଥେରାପି ମୋଡାଲିଟିଜ୍ ୟୁଜ୍ କରି ମସଲ୍ସ ଏନର୍ଜି ଟେକ୍ନିକ୍ ତାକୁ ଦେଇକି ମସଲ୍ ଷ୍ଟ୍ରେଙ୍ଗଦେନିଂ ପ୍ରୋଗ୍ରାମ, ଯେମିତି ରେଜିଷ୍ଟାନ୍ସ ବ୍ୟାଣ୍ଡ ହେଲା, ଦେନ୍ ଥେରା ବ୍ୟାଣ୍ଡ ହେଲା, ଦେନ୍ ୱେଟ୍ କପ୍ ହେଲା, ଏଗୁଡ଼ା ଦେଇକି ତା ମସଲ୍ ଷ୍ଟ୍ରେଙ୍ଗଦେନିଂ ଆମେ କରୁ। ବହୁତ ବଢ଼ିଆ ହେଲା ସୁଇମିଂ। ସୁଇମିଂ ଆମେ ପେସେଣ୍ଟକୁ ଆଡ଼ଭାଇଜ୍ କରୁଛୁ। ସୁଇମିଂ କରି ମସଲ୍ ଷ୍ଟ୍ରେଙ୍ଗଥ ବିଲ୍ଡଅପ୍ କଲେ ଆମେ ନି ଜଏଣ୍ଟ ରିପ୍ଲେସମେଣ୍ଟକୁ ଆଭଏଡ଼ କରିପାରିବା। ଓଲ୍ଡ ଏଜ୍, ମନେକର ଆପଣ 60-70 ହେଇଗଲା, that time ଆପଣଙ୍କର ଓଷ୍ଟିଓଆର୍ଥ୍ରାଇଟିସ୍ ଗ୍ରେଡ୍ 4 ହେଇଗଲା, ସେଇ ଷ୍ଟେଜ୍ରେ ଆମେ କିଛି କରିପାରୁନେ, ଦେନ୍ we can, ଯଦି ସେଇଠି last stage, then we can go for surgery, but not needed in stage 1 or stage 2 ଆମକୁ ସର୍ଜରୀ ଦରକାର ପଡ଼ିବ ବୋଲି।
ବହୁତ ଉପକାରୀ କଥା କହିଲେ ସାର୍। ଆକ୍ଚୁଆଲି ଆମେ ଜାଣିଛେ ଯେ ଯେଉଁ ଫିଜିଓଥେରାପି ମିନ୍ସ ଅଲ୍ଟ୍ରାସାଉଣ୍ଡ ଟିକେ କରିଦିଅ କିମ୍ବା ଭାଇବ୍ରେସନ୍ ଯେଉଁ ସେଇଟା କରିଦିଅ, କିନ୍ତୁ ଆପଣ ବହୁତ କିଛି ମଡ଼ର୍ଣ୍ଣ ଟେକ୍ନୋଲୋଜି ବାହାରିଲାଣି ଆପଣ ଯାହା କହୁଛନ୍ତି, ଯେଉଁଟାକି ତାର ନି ରିପ୍ଲେସମେଣ୍ଟ ପୂର୍ବରୁ ଆମେ ସେଗୁଡ଼ା ଟ୍ରାଏ କରିପାରିବା, ନହେଲେ ଲାଷ୍ଟରେ ନି ରିପ୍ଲେସମେଣ୍ଟ କରିବା। ତ ସାର୍, ଏବେ ଭେରାଇଟି ଅଫ୍ ଟ୍ରିଟମେଣ୍ଟ ତାର କ'ଣ ସବୁ ରହିଛି, ଆଉ ଟିକେ ଡିଟେଲ୍ସରେ କହିବେ ସାର୍?
ଯେମିତିକି ଦେଖନ୍ତୁ, ଗୋଟେ ହେଲା କପିଂ ଥେରାପି ଏବେ ଚାଲିଛି। ମନେକର ମସଲ୍ସ ଗୁଡ଼ା ଆପଣଙ୍କର ଟାଇଟ୍ ଅଛି, ସ୍ପାଜମ୍ ହେଇଯାଇଛି, ସେଇ ଜାଗାରେ ଆମେ କପିଂ ଥେରାପି କରିପାରିବା। ଡ୍ରାଇ ନିଡଲିଂ ଥେରାପି ଅଛି, ଡ୍ରାଇ ନିଡଲ୍ ଦ୍ୱାରା ତାର ପେନ୍ ଯେଉଁ ସ୍ପାଜମ୍ସ ଗୁଡ଼ା କମେଇ ପାରିବା। ଟ୍ୟାପିଂ ଟେକ୍ନିକ୍ ଅଛି, ଟ୍ୟାପିଂ ଲଗେଇକି ଆମେ ସେଇ ମସଲ୍ସଟା, ଯଦି ଗୋଟେ ମସଲ୍ସ ଆମର ଓଭର ୟୁଜ୍ ହେଉଛି, ଲାଇକ୍ କ୍ୱାଡ୍ରିସେପ୍ସ ମସଲ୍ସଟା ଓଭର ୟୁଜ୍ ହେଉଛି, ତା ସାଇଡ୍ରେ ଗୋଟେ ମସଲ୍ ଥାଏ ଭାଷ୍ଟସ୍ ମିଡ଼ିଆଲିସ୍ ଅବ୍ଲିକ୍ସ, ସେଇ ମସଲ୍ଟା ଲେସ୍ ୟୁଜ୍ ହେଉଛି। ଯେଉଁ ମସଲ୍ସଟା ଓଭର ୟୁଜ୍ ହେଉଛି, ଆମେ ତାକୁ ଟ୍ୟାପ୍ କଲେ ଅଦର ମସଲ୍ସ ଯେଉଁଟା ଇନହିବିଟ୍ ମାନେ କମ୍ ୟୁଜ୍ ହେଉଛି, ତାକୁ ଆମେ ଆକ୍ଟିଭେଟ୍ କରାଇ ପାରିବା। This is a technique. The physiotherapist ଯେଉଁମାନଙ୍କ ପାଖକୁ ଯିବେ, ସେମାନେ ଆପଣଙ୍କୁ ପ୍ରପରଲି ଆସେସମେଣ୍ଟ କରିବା ଦରକାର ଯେ କେଉଁ ମସଲ୍ସଟାକୁ ଆମେ ଅଧିକା ୟୁଜ୍ କରିବା, କେଉଁଟା ବେଶୀ ୟୁଜ୍ ହେଇଯାଉଛି, ତାକୁ ଲେସ୍ ୟୁଜ୍ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନେ ହାଇ ହିଲ୍ ପିନ୍ଧିକି ଚାଲନ୍ତି, ହାଇ ହିଲ୍ ପିନ୍ଧିଲେ କ'ଣ ହେବ? ଆପଣଙ୍କର କାଫ୍ ମସଲ୍ଟା ଟାଇଟ୍ ହେଇଯାଏ। ତ ତାକୁ ଯଦି ଆମେ ଷ୍ଟ୍ରେଚିଂ କରିବା, ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚିଂ, ଯେଉଁଟାକି ଥାଇର back muscles and calf muscle stretching କରିବା, ତାହେଲେ ସେ ପେନ୍ରୁ କିଛି ପରିମାଣର ଲାଭ ପାଇପାରିବ। ୟଙ୍ଗ ଏଜ୍ରେ ମେନଲି ଆମେ କିଛି ଏକ୍ସରସାଇଜ, ଯେମିତିକି ହେଲା ସ୍କ୍ୱାଟ୍, ଲଞ୍ଜେସ୍ ତାଙ୍କୁ କହୁ, ସ୍କ୍ୱାଟିଂ ପାଞ୍ଚ ପାଞ୍ଚଟା ଦୁଇଟା ରିପିଟେସନ୍ସ, ଲଞ୍ଜେସ୍ କହୁ ଏକ୍ସରସାଇଜେସ୍, ଦେନ୍ ଟୋ ଷ୍ଟାଣ୍ଡିଂ କହୁ। ଏଇ ଏକ୍ସରସାଇଜ ଦ୍ୱାରା କ'ଣ ହୁଏ? କ୍ୱାଡ୍ରିସେପ୍ସ ଆଣ୍ଡ ହାମଷ୍ଟ୍ରିଙ୍ଗ ମାନେ ନିର ସରାଉଣ୍ଡିଂ ମସଲ୍ ଗୁଡ଼ା ଷ୍ଟ୍ରେଙ୍ଗଥ ହେଇଥାଏ। ଷ୍ଟ୍ରେଙ୍ଗଦେନିଂ ହେଲେ କ'ଣ, ଆପଣ ଚାଲିଲା ବେଳେ ନି ଜଏଣ୍ଟ ଉପରେ କମ୍ ପ୍ରେସର ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଗୋଟେ ଭଲ ସୁ, ଯେଉଁଟାକି ସ୍ପୋର୍ଟସ ସୁ ଆମେ କହୁ, ଜୋତାଟା ବହୁତ ଇମ୍ପୋର୍ଟାଣ୍ଟ ଆମ ବଡ଼ିର। ଯେମିତି ଗୋଟେ ଗାଡ଼ିର ସକବ୍ଜର ଭଲ ଥିଲେ ଆପଣଙ୍କର ବ୍ୟାକ୍ ପେନ୍ ହୁଏନି, ଯଦି ଆପଣଙ୍କର ଜୋତାଟା ଭଲ ଥିବ, କ୍ୱାଲିଟି ଭଲ, ଯେମିତି ତାର ଭିତର ଆର୍ଚଟା ବହୁତ ଭଲ ଥିବ, ତାହେଲେ ଆପଣଙ୍କ ନି ଜଏଣ୍ଟ ଉପରେ କମ୍ ପ୍ରେସର ପଡ଼ିବ। ତ ସୁ is very ଇମ୍ପୋର୍ଟାଣ୍ଟ।
sir, ଆମେ ହଁ, ସୁ ଉପରେ କଥା ହେବା କେତେ ଇମ୍ପୋର୍ଟାଣ୍ଟ, ବଟ୍ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କୋଉଠି କହୁଥିଲେ ମ୍ୟାଡ଼ାମ୍? କ'ଣ ସମସ୍ୟା ରହିଛି?
ହଁ, ମୁଁ ଧରିତ୍ରୀ ଚକ କହୁଥିଲି ଆନନ୍ଦପୁର।
ଆଜ୍ଞା।
ମୋ ଗୋଡ଼ 8 ଥର ମୁଁ ଓଟିକି ଗଲିଣି, ଗୋଟେ ଗୋଡ଼ 7 ଥର ଯାଇଛି ଓଟିକି। ଆଉ ଆଣ୍ଠୁଟା ମୋର ହାଡ଼ କାଢି ଦେଇଛନ୍ତି, କଣ ଗୋଟେ ମେସିନ୍ ବସେଇଛନ୍ତି 5 ଲକ୍ଷ ଟଙ୍କାର। ଆଉ ରଡ ଯାଇଛି ପୁରା ଆଣ୍ଠୁ ପାଖ ପିଚା ଯାକେ। ଏବେ ଶୋଇଲା ପରେ ପିଚା କାଟୁଛି, ରଡ ଦ୍ୱାରା କାଟୁଛି, ମୁଁ ଜାଣିନି। ଏଇ ଏବେ ରିସେଣ୍ଟଲି ଏଇ ମେ ମାସରେ ଏ ଆଣ୍ଠୁ ରିପ୍ଲେସ୍ କରିକି ଆଇଛି ଅଛି। ସେ ପାଦ ଅଣ୍ଟା ଅପରେସନ କରିବା ଦରକାର ନା ନାହିଁ?
ସେ ଚାହୁଁଛନ୍ତି ସାର୍, ଅପରେସନ କରିବା ଦରକାର କି ନାହିଁ?
ଗୋଟେ ଥର ଅପରେସନ ହେଇଛି ବୋଲି କହୁଛନ୍ତି।
ରଡ୍ ଅଛି।
ଡାହାଣ ଗୋଡ଼ଟା।
ନାଇଁ ମ୍ୟାଡ଼ାମ, ଯେଉଁ ରଡ୍ ଅଛି ସେଟା କ'ଣ ଏନି ଆକ୍ସିଡେଣ୍ଟ ପାଇଁ ହେଇଥିଲା ନା ରିପ୍ଲେସମେଣ୍ଟ ତ ହେଇନି ନା?
ନାଇଁ ମ୍ୟାଡ଼ାମ, ମୁଁ ସାତ ଥର ଓଟିକି ଗଲିଣି। ଥରେ ଆଗେ ଆଣ୍ଠୁରେ କ'ଣ ପ୍ଲେଟ୍ ଲଗେଇଲେ, ବଙ୍କା ହେଇଥିଲା, ସିଏ 8 ମାସ ଯାଇଛି ଭାଙ୍ଗିଗଲା। ଫେର ତାକୁ ରଡ ପୁରେଇଲେ।
ନାଇଁ, କ'ଣ ପାଇଁ ପ୍ଲେଟ୍ ଲଗେଇଲେ ମ୍ୟାଡ଼ାମ? କ'ଣ ପାଇଁ ପ୍ଲେଟ୍ ଲଗେଇଲେ?
ମୋ ଆଣ୍ଠୁଟା ମାନେ ଆସ୍ତେ ଆସ୍ତେ ବଙ୍କା ହେଇକା ଗଲା, ଗୋଡ଼ ଉପରେ ଗୋଡ଼ ପକେଇଲେ ମୁଁ ଠିଆ କରିଥିଲି।
ବଙ୍କା ହେଇକି ଗଲା।
ଆଚ୍ଛା।
ଜି, rheumatoid arthritis।
ଆପଣ ଯୋଉଟା କହିଲେ ସେଟା ପ୍ରଥମେ ଆଣ୍ଠୁ ଆପଣ ବଙ୍କା ହେଇଯିବ, ସେଠି ପ୍ଲେଟ୍ ଲାଗିଲା, ତାପରେ
ଭାରି କଷ୍ଟ ଭୋଗୁଛି। ଆଉ ଏବେ ସେ ଯୋଉ ରଡ ପଇଛି ଏବେ ଯୋଉ 24 ମସିହାରେ, ଏବେ ଶୋଇଲାକୁ ପିଠି ଗୁଡା କାଟୁଛି ଆଉ ଫଟୋ ଉଠେଇଲା କହୁଛନ୍ତି ଠିକ ଅଛି।
ଆଚ୍ଛା, ଯୋଉଟା ଆପଣ କହିଲେ ପ୍ଲେଟ୍ ଆଗରୁ ଲାଗିଥିଲା, ତାପରେ ରଡ୍ ଲାଗିଲା।
ଏ ଆଣ୍ଠୁର ପାଦ ଗଣ୍ଠିଟା ଅପରେସନ ବାକି ଅଛି। ପାଦ ଗଣ୍ଠିଟା ଖସି ଯାଇଛି, ସେଟାକୁ ଅପରେସନ ଦରକାର ନା ସେମିତି ଚାଲି ହବ?
ହଁ, ଯୋଉଟା ଆପଣ କହିଲେ ଆଣ୍ଠୁ ବଙ୍କା ହେଇଯାଉଛି, ସେଟା କାହିଁକି ବଙ୍କା ହେଇଯାଏ? ଆମର ବୟସ ବଢ଼ିଲେ ଯେତେବେଳେ ଆମର ଅଧିକା ଓଜନ ହୁଏ, ଆମର ଆଣ୍ଠୁଟା ଆଇଦର ଡାହାଣକୁ ଯେମିତି ଧନୁ ଭଳିଆ ବଙ୍କା ହେଇଯାଏ, ଭାରସ୍ ଡିଫର୍ମିଟି ହେଇଯାଏ, ଅର୍ କିଛି କିଛି ଲୋକଙ୍କର ଭାଲଗସ୍ ଡିଫର୍ମିଟି ହେଇଯାଏ, ଭିତରକୁ ହେଇଯାଏ। ଏଇଟା କାହିଁକି ହୁଏ? ବୟସ ଜନିତ ଓଷ୍ଟିଓ ଆର୍ଥ୍ରାଇଟିସ୍ ଯୋଗୁଁ ଏଇଟା ହୁଏ। ଆଉ ଅଧିକା ଦିନ ୱେଟ୍ ଯେତେବେଳେ ଆପଣ ପଡ଼ିବ, ବଡ଼ିର ୱେଟ୍ ଯେତେବେଳେ ଅଧିକା ଦିନ ପଡ଼ିବ, ସେଇଥିପାଇଁ ଏଇଟା ହୁଏ। ଏଇ କେସ୍ରେ ଆମେ ନି ରିପ୍ଲେସମେଣ୍ଟ ସହିତ ତାର ଗୋଟେ ଆମେ କରିଥାଉ କରେକ୍ସନ୍, ଡିଫର୍ମିଟି କରେକ୍ସନ୍ ସର୍ଜରୀ।
ମ୍ୟାଡ଼ାମ, ଟିଭିର ସାଉଣ୍ଡ କମ୍ କରନ୍ତୁ ଆଉ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ ଟିକେ। ଆଜ୍ଞା, କୁହନ୍ତୁ ସାର୍।
ନି ରିପ୍ଲେସମେଣ୍ଟ ସହିତ ଡିଫର୍ମିଟି କରେକ୍ସନ୍ ବୋଥ୍ ସର୍ଜରୀ ଏଥିରେ କରିବାକୁ ପଡ଼େ। ଯେଉଁଟା ଆପଣ କହିଲେ କେବଳ ପ୍ଲେଟ୍ ଲଗେଇଲେ କିମ୍ବା ରଡ୍ ଲଗେଇଲେ ଏଇଟା ସଲ୍ୟୁସନ୍ ହୁଏ ନାହିଁ। ଜଏଣ୍ଟ ପ୍ରୋଟେକ୍ସନକୁ ଆମେ କହୁ ନି ରିପ୍ଲେସମେଣ୍ଟ, ତା ସହିତ ଡିଫର୍ମିଟି କରେକ୍ସନ୍ ସର୍ଜରୀ କରାଯାଏ, joint replacement with deformity correction. ଏଇ କେସ୍ରେ ଫିଜିଓଥେରାପି ଦ୍ୱାରା ଆପଣ ବେନିଫିଟ୍ ପାଇବେ ନାହିଁ। ଏଇଠି ଜଣେ ଭଲ ସର୍ଜନଙ୍କ ପାଖକୁ ଯାଇ ଆପଣଙ୍କ ନି ରିପ୍ଲେସମେଣ୍ଟ ସହିତ ଜଏଣ୍ଟ ଡିଫର୍ମିଟି କରେକ୍ସନ୍ ସର୍ଜରୀ କଲେ ଆପଣ ବେନିଫିଟ୍ ପାଇବେ। ଆଉ ଏଟାରେ ସର୍ଜରୀ ଦରକାର। ଏଇଟା grade 4 or last stage of osteoarthritis, ସେଇଥିପାଇଁ ଆପଣଙ୍କର ଆଣ୍ଠୁ ବଙ୍କା ହେଇକି ଚାଲିବାରେ କଷ୍ଟ ହେଉଛି।
ମ୍ୟାଡ଼ାମ, ବୁଝିଲେ ତ? ନି ରିପ୍ଲେସମେଣ୍ଟ ସହିତ ଡିଫର୍ମିଟି ପାଇଁ ଆପଣଙ୍କୁ ଦରକାର ସର୍ଜରୀ, ତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। Thank you so much sir. ଏବେ କ'ଣ କହିବେ ଯେ ଏଇ ଯେଉଁ ନି ପେନ୍ର କାରଣ ସବୁ ବିଭିନ୍ନ ପ୍ରକାର ରହିଛି, ଆର୍ଥରାଇଟିସ୍ ଯେମିତି, ସେମିତି ଆଉ କ'ଣ କ'ଣ କାରଣ ରହିଛି?
ହଁ, ଗୋଟେ ହେଲା ନି ଜଏଣ୍ଟର ପେନ୍ ହେବାର ମୁଖ୍ୟ କାରଣ ହେଲା ଭିଟାମିନ୍ ଡି ଡେଫିସିଏନ୍ସି ହେଲା, ଆର୍ଥରାଇଟିସ୍। ଆର୍ଥରାଇଟିସ୍ ଗୋଟେ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍। ଏଇଟା ଅଧିକା ଏଜ୍ ହେଲା ପରେ ଯେ ଧୀରେ ଧୀରେ ଆମର ଆଣ୍ଠୁ ଉପରେ ଯେଉଁ କାଟିଲେଜ୍ ଥାଏ, ସେଇଟା ଧୀରେ ଧୀରେ ଡ୍ୟାମେଜ୍ ହେଇଯାଏ। ଧୀରେ ଧୀରେ ହାଡ଼କୁ ହାଡ଼, ମାନେ ଜଏଣ୍ଟକୁ ଜଏଣ୍ଟ ପେନ୍ ହୁଏ। ତାପରେ ଲିଗାମେଣ୍ଟ ଆଉ ଯେଉଁଗୁଡ଼ା ଧୀରେ ଧୀରେ ୱିକ୍ ହେଇଯାଏ, କାଟିଲେଜ୍ ଗୁଡ଼ା ଡ୍ୟାମେଜ୍ ହେଇଯାଏ, ଏଥିପାଇଁ ପେନ୍ ହୁଏ। ଆଉ କିଛି କେସ୍ରେ ଭିଟାମିନ୍ ଡେଫିସିଏନ୍ସିରେ ଯୋଗୁଁ ପେନ୍ ହୁଏ। ଆଉ କିଛି କେସ୍ରେ ଅଧିକା ଓଭର ୱେଟ୍ ହେଇଗଲେ, ଆପଣ ଯେତେବେଳେ ଚାଲିବେ, ବୁଲିବେ, ଖେଳିବେ, ସେହି ସମୟ ପାଇଁ ପେନ୍ ହୁଏ। ତ ପେନ୍ର ବହୁତ ଗୁଡ଼ିଏ କାରଣ ଥାଏ। ତ ଇମ୍ପୋର୍ଟାଣ୍ଟ କାରଣ ଯେଉଁଟା ମୁଁ ପ୍ରଥମେ କହିଲି, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ ଆମକୁ କରିବାକୁ ପଡ଼ିବ, ୱେଟ୍ ରିଡକ୍ସନ୍ସ କରିବାକୁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଡାଏଟ୍। ଆଜିକାଲି ଆମେ ଯେଉଁ ଡାଏଟ୍ ନେଉଛେ, ମାନେ fast food, pizza, burger and oily foods ନେଉଛେ, ସେଇ ଦ୍ୱାରା ଆକ୍ଚୁଆଲି ଆମର ଅଧିକା ୱେଟ୍ ବଢ଼ୁଛି। ତେଣୁ ଡାଏଟ୍ ଆମ ବଡ଼ିର ବହୁତ important. Fibers rich diet, protein rich diet, ଯେଉଁଟାକି ମସଲ୍ ଷ୍ଟ୍ରେଙ୍ଗଥ ପାଇଁ ଦରକାର, ସେଇ ଡାଏଟ୍ ନେବା। ଆଉ ରେଗୁଲାର ଏକ୍ସରସାଇଜ୍, 30 ମିନିଟ୍ସ ଆପଣ ୱାକିଂ କରନ୍ତୁ କିମ୍ବା ଚାଲନ୍ତୁ କିମ୍ବା ସାଇକ୍ଲିଂ କରନ୍ତୁ, ଏନିଥିଙ୍ଗସ୍, 30 ମିନିଟ୍ସ ଆପଣ ଚାଲିବା, ବୁଲିବା, ଏକ୍ସରସାଇଜ୍ କରିବା କରନ୍ତୁ। ଆଉ ଏକ୍ସପୋଜର, ସନ୍ ଏକ୍ସପୋଜର, ଯଦି ଆପଣ morning sunlight, early morning sunlight 30 minute ଆପଣ ବସିବେ, ଆପଣଙ୍କର ବୋନ୍ ଷ୍ଟ୍ରେଙ୍ଗଥ ହେବ। ଏଥିପାଇଁ ବି ଦ୍ୱାରା ଆପଣଙ୍କ ଜଏଣ୍ଟ ପେନ୍ ଆଉ କମିବ। ଆଉ ନି ଜଏଣ୍ଟର ୱାନ୍ସ ପେନ୍ ହେଲା ମାନେ ସେ ଅନଟଲରେବୁଲ୍ ପେନ୍ ହୁଏ, ବହୁତ ସିଭିୟର ପେନ୍ ହୁଏ, ତାକୁ ସହିବା ବହୁତ କଷ୍ଟ। ଆଉ ଡାକ୍ତରମାନଙ୍କ ପାଖକୁ ଗଲେ ସେ ପ୍ରଥମେ ପେନ୍ କିଲର ଗୋଟେ ଲେଖିଦେବେ। Pain killer is not the solution. ଆପଣ ଆଜି ପେନ୍ କିଲର ଖାଇଦେଲେ ପୁଣି କାଲି ସେ ପେନ୍ଟା ହେବ। ଏମିତି କେତେ ଦିନ ପେନ୍ କିଲର ଖାଇବେ? ପେନ୍ କିଲର ଖାଇବା ଦ୍ୱାରା ମସଲ୍, ଆପଣଙ୍କର କିଡନୀ, ହାର୍ଟ, ଲଙ୍ଗସ୍ ଉପରେ ଏହାର ଲଙ୍ଗ ଟର୍ମ ଇଫେକ୍ଟ ପଡ଼ିଥାଏ। ଗୋଟେ ଦୁଇ ଦିନ ଖାଇଦେଲେ ଚଳିବ, ବଟ୍ ଲଙ୍ଗ ଟର୍ମ ଖାଇବା କଥା ନୁହଁ। ୟାକୁ ଛାଡ଼ି ଯଦି ଆପଣ ଏକ୍ସରସାଇଜ୍, ଯେଉଁଟାକି ଫିଜିଓଥେରାପି ଦ୍ୱାରା ଆପଣ ମସଲ୍ ଷ୍ଟ୍ରେଙ୍ଗଥେନିଂ କଲେ, ମସଲ୍ ସ୍ପାଜମ୍ ଟାଇଟନେସ୍ କମ୍ କଲେ, ପୋଶ୍ଚର କରେକ୍ସନ୍ କଲେ, ବାଲାନ୍ସ କୋଅର୍ଡ଼ିନେସନ୍ ଏକ୍ସରସାଇଜ୍ ଦ୍ୱାରା ଆମେ ଆପଣଙ୍କ ପୋଶ୍ଚର କରେକ୍ସନ୍ କରୁ, ତାହା ଦ୍ୱାରା ବେଟର ବେନିଫିଟ୍ ପାଇବେ ରାଦର ଆପଣଙ୍କର ମେଡ଼ିସିନ୍ସ। ପେନ୍ କିଲରଠୁ ଆଭଏଡ଼ କରିକି ଫିଜିଓଥେରାପି ବହୁତ ଇଫେକ୍ଟିଭ।
ସାର୍ ଯାହା କହିଲେ ପ୍ରତିକାର କେମିତି କରିବେ, ତ କି ତା ଛଡ଼ା ମେଡ଼ିସିନ୍ସ ଛଡ଼ା ଫିଜିଓଥେରାପି ମଧ୍ୟ ଆପଣେଇବେ। ତ ଏବେ ସାର୍ କ'ଣ କରିବେ ଆଉ କ'ଣ କରିବେନି?
ପେସେଣ୍ଟ?
ଯେମିତି ଆପଣ ଦେଖନ୍ତୁ, କ୍ରସ୍ ଲେଗ୍ ସିଟିଂଟାକୁ ଆମେ ଆଭଏଡ୍ କରୁ। ଯେମିତି ଆପଣ ଚକା ପାରି ବସିବା ତଳେ। ଆଜିକାଲି ଗୋଟେ ଆମର କମନ୍ ଅଭ୍ୟାସ, ଠାକୁର ପୂଜା କଲେ କିମ୍ବା ପରିବା କାଟିଲେ ଆମେ କ୍ରସ୍ ଲେଗ୍ ସିଟିଂ କରି ବସୁ। ସେଇଟା ଫାର୍ଷ୍ଟ ଜିନିଷ ଆମେ ଆଭଏଡ୍ କରୁ। କ୍ରସ୍ ଲେଗ୍ ସିଟିଂଟାକୁ ଆଭଏଡ୍ କରିବେ ଆପଣ। ହାଇ ଚେୟାର କିମ୍ବା ହାଇ ଟେବୁଲରେ ବସିବେ। Second important, toilet. Indian toilet use କରିବେ ନାହିଁ, କମୋଡ ଟଏଲେଟ୍ ୟୁଜ୍ କରିବେ।
କରିବେ।
ସେକେଣ୍ଡ। ଥାର୍ଡ, ଆପଣଙ୍କ ଘରେ ଯେତେ ଚେୟାର, ଟେବୁଲ, ସୋଫା ଅଛି, ତାର ହାଇଟ୍ ମିନିମମ୍ ଆପଣଙ୍କ ଆଣ୍ଠୁ ଯେମିତି 90 ଡିଗ୍ରୀ ବେଣ୍ଡ ହେବ, ସେଇ ରିଲେଟେଡ୍ ରଖିବେ। ତାଠୁ ଲୋୟର ହାଇଟ୍ରେ ବସିବେ ନାହିଁ। କାହିଁକି ବସିବେ ନାହିଁ? ଯଦି ଆପଣ ଗୋଟେ ଲୋ ସୋଫାରେ ବସିବେ କିମ୍ବା ଲୋ ଚେୟାରରେ ବସିବେ, ଆପଣଙ୍କ ଆଣ୍ଠୁଟା more than 120 degree above bend ହେବ। ବେଣ୍ଡ ହେଲେ କ'ଣ ହେବ? ଆମ ଆଣ୍ଠୁ ଭିତରେ କ'ଣ ଥାଏ? କିଛି ମିନିସ୍କସ୍ ଥାଏ, କିଛି ଲିଗାମେଣ୍ଟସ୍ ଥାଏ, କିଛି କାଟିଲେଜ୍ ଥାଏ। ସେଇଟା ଡ୍ୟାମେଜ୍ ହେଇ ହେଇଯିବ। ଇଭିନ୍ if ଯେଉଁମାନେ ନି ରିପ୍ଲେସମେଣ୍ଟ କରୁଛନ୍ତି, ତାଙ୍କୁ ବି ଆମେ କହୁଛୁ ଆଭଏଡ୍, ମାନେ ଇଣ୍ଡିଆନ୍ ଟଏଲେଟ୍, କମୋଡ ୟୁଜ୍ କରନ୍ତୁ, ତଳେ ବସନ୍ତୁ ନାହିଁ। କ୍ରସ୍ ଲେଗ୍ ସିଟିଂ, ଚକା ପାରି ବସିବାଟା ଷ୍ଟ୍ରିକ୍ଟଲି ଆଭଏଡେଡ୍, ଯେଉଁଟାକି ଆଗେ ଆମେ ସବୁବେଳେ କରନ୍ତି। ସେଇଟାକୁ ଯଦି ଆଭଏଡ୍ କରିବେ, ନିଟା ପ୍ରୋଟେକ୍ଟ ହେଇ ରହିବ। ଆଉ good diet, regular exercise, good shoe, ଏଗୁଡ଼ା ବହୁତ important for your lifestyle.
ତ ସାର୍ ଏବେ କହିଲେ କ'ଣ କରିବେ ଆଉ କ'ଣ କରିବେନି। ତା ଭିତରେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ବହୁତ ଇମ୍ପର୍ଟାଣ୍ଟ ସାର୍ ଯାହା କହିଲେ। ସାର୍ ଯେଉଁ କହୁଛନ୍ତି, ଆମେ ଯଦି ପ୍ରାଥମିକ ଅବସ୍ଥାରେ ମେଡ଼ିସିନ ସହିତ ଫିଜିଓଥେରାପି ନେଲେ ଭଲ ହେଇଯିବ ସମ୍ପୂର୍ଣ୍ଣ?
ହଁ, ଗ୍ରେଡ୍ 1 ଆଥ୍ରାଇଟିସ୍, ଯଦି ଆପଣଙ୍କର ଜଏଣ୍ଟ ପେନ୍ ଆରମ୍ଭ ହେଉଛି, ମାନେ ଷ୍ଟାର୍ଟିଂ ଷ୍ଟେଜ୍ରେ ଆପଣ କ'ଣ କରିବେ? ଯଦି ପେନ୍ ଷ୍ଟାର୍ଟିଂ ହେଲା, ଯଦି ଆପଣ ନିୟରେଷ୍ଟ ଡକ୍ଟର ହେଲା କି ଆପଣଙ୍କର ଫିଜିଓଥେରାପିଷ୍ଟ ପାଖକୁ ଯିବେ, ଆମେ ଗୋଟେ ସିମ୍ପଲ୍ ଏକ୍ସରେ କରୁ। ଏକ୍ସରେ କରିକି ଆମେ ଦେଖୁ ଆପଣଙ୍କର joint space or joint gap କେତିକି ଅଛି। ଯଦି ସେ ଜଏଣ୍ଟ ଗ୍ୟାପ୍ଟା ନର୍ମାଲ ଅଛି, ତାହେଲେ ଆମେ ସେଠି କ'ଣ କରୁ? ଇମିଡ଼ିଏଟ୍ ଆପଣଙ୍କୁ କିଛି ଏକ୍ସରସାଇଜ୍, ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍, ଯେଉଁଟାକି କହନ୍ତି ସାଇନୋଭିଆଲ ଫ୍ଲୁଇଡ଼ର ପରିମାଣ ଟିକେ କମିଲାଣି, ସ୍ପେସ୍ ଟିକେ ଟିକେ କମିଲାଣି, ଆମେ ସେଇଠୁ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରୁ, ଯେମିତି ଆଉ ଅଧିକା ଡ୍ୟାମେଜ୍ ନ ହୁଏ ନି ଜଏଣ୍ଟ। ସେଥିରେ ଆମେ କ'ଣ କହୁ ଆପଣଙ୍କୁ? Muscle strengthening exercise, posture correction exercise, ଆପଣଙ୍କୁ କିଛି ଲଙ୍ଗ ଟର୍ମ, ମାନେ କେମିତି ଆପଣ ଚାଲିବେ, ପୋସ୍ଚର କେମିତି ଆପଣ ଠିଆ ହେବେ, ଆପଣ ବସିବେ, ଆମେ ସବୁ ବତେଇ ଦେଇଥାଉ, ଯଦ୍ୱାରା କି ଆପଣଙ୍କର ଆଉ ଷ୍ଟେଜ୍ 2, ଷ୍ଟେଜ୍ 3କୁ ଆଭଏଡ଼ କରୁ। ଷ୍ଟେଜ୍ 1, ଯେଉଁଟାକି ଗ୍ରେଡ୍ 1ରେ ଯଦି ଆପଣ ଫିଜିଓଥେରାପି ନେବେ, ଏକ୍ସରସାଇଜ୍ କରିବେ, କଣ୍ଟିନ୍ୟୁଅସ୍ ପ୍ରପର ପୋସ୍ଚରରେ ରହିବେ, ଗୁଡ୍ ସୁ ପିନ୍ଧିବେ, ତାହେଲେ ଆମେ ଆଭଏଡ଼ କରିପାରିବା ଷ୍ଟେଜ୍ 2, ଷ୍ଟେଜ୍ 3। ତ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2, ଯେଉଁଟାକି grade 1, grade 2 arthritis, 100% curable.
ତ ଆମେ ସାର୍ ଆଗରୁ କଥା ହେଉଥିଲେ ଯେ କି ଯେଉଁ ହାଇ ହିଲ୍ ପିନ୍ଧୁଛନ୍ତି ଆଜିକାଲିର ଝିଅମାନେ, ତା ଦ୍ୱାରା ଆଣ୍ଠୁ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି?
ହଁ, ହାଇ ହିଲ୍ ଯେଉଁମାନେ ପିନ୍ଧୁଛନ୍ତି, occasionally it's good, but ଯେମିତି ଗୋଟେ ପାର୍ଟି ଅଛି କିମ୍ବା ଗୋଟେ ଫଙ୍କସନ୍ ଅଛି, it's good. ଯଦି ରେଗୁଲାରଲି ଆପଣ ହାଇ ହିଲ୍ ପିନ୍ଧିବେ, ତ ଆପଣଙ୍କର କାଫ୍ ମସଲ୍ସ ଉପରେ ଅଧିକା ପ୍ରେସର୍ସ ପଡ଼ିବ, ଯେଉଁଟାକି ଗ୍ୟାଷ୍ଟ୍ରୋକ୍ନିମିୟସ୍ ଆଉ ସୋଲିୟସ୍ ମସଲ୍ସ କହନ୍ତି, କାଫ୍ ମସଲ୍, ସେଇଟା ଟାଣି ହେଇକି ରହିବ। ସେଠି ଅଧିକା ପ୍ରେସର ପଡ଼ିବା ଦ୍ୱାରା କ'ଣ ହୁଏ? ହାମଷ୍ଟ୍ରିଙ୍ଗସ୍ ମସଲ୍ସଟା ୱିକ୍ ହୁଏ, କ୍ୱାଡ୍ରିସେପ୍ସ ମସଲ୍ସ ୱିକ୍ ହୁଏ। ସେଇଥିପାଇଁ ପେସେଣ୍ଟସର ପେନ୍ ଅଧିକା ହୁଏ। ଆଉ ବେଳେବେଳେ ଚାନ୍ସ ହୁଏ ଟ୍ୱିଷ୍ଟିଂ, ଯେଉଁଟାକି କହନ୍ତି ସ୍ପ୍ରେନ୍ ହେଇଯାଏ, ଆଙ୍କେଲ୍ ଜଏଣ୍ଟ ସ୍ପ୍ରେନ୍ ହେଇଯାଏ କିମ୍ବା ନି ଜଏଣ୍ଟ ସ୍ପ୍ରେନ୍ ହେଇଯାଏ, ପଡ଼ିଯିବାର ଚାନ୍ସେସ୍ ଥାଏ। ସେଇଠି ସ୍ପ୍ରେନ୍ ଷ୍ଟ୍ରେନ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତେଣୁ ଆମେ ଆଭଏଡ଼ କରୁ ଯେଉଁମାନଙ୍କୁ ହାଇ ହିଲ୍ ପିନ୍ଧନ୍ତି। ଆଟଲିଷ୍ଟ ଭେରି ମାନେ occasionally you can take it, or ଯଦି ଆପଣ ପିନ୍ଧିବାକୁ ବାରମ୍ବାର ପଡ଼ୁଛି by your professions, so you should strengthen the muscles, gastrocnemius, soleus muscle. ଯେମିତିକି ଆପଣଙ୍କୁ ଟୋରେ ଷ୍ଟାଣ୍ଡ ହେବା ପାଇଁ ଆମେ କହୁ, ହିଲ୍ରେ ଷ୍ଟାଣ୍ଡ ହେବା ପାଇଁ କହୁ, ସ୍କ୍ୱାଟ୍ ମାରିବା ପାଇଁ କହୁ, ଲଞ୍ଜେସ୍ ମାରିବା ପାଇଁ କହୁ। ଏଇ ଦ୍ୱାରା ଆପଣଙ୍କର ଲୋୟର ଲିମ୍ବ ମସଲ୍ସ ଗୁଡ଼ା ଷ୍ଟ୍ରେଙ୍ଗଥ ହେଇଥାଏ। ଆଉ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ, ଯେମିତିକି ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚିଂସ୍ କହୁ, ପାଇରିଫର୍ମିସ୍ ଷ୍ଟ୍ରେଚିଂସ୍ କହୁ, କ୍ୱାଡ୍ରିସେପ୍ସ ଷ୍ଟ୍ରେଚିଂସ୍ କହୁ। ଏଇ ମସଲ୍ସ ଗୁଡ଼ାକୁ ଷ୍ଟ୍ରେଚ୍ କରିବା ଦ୍ୱାରା ମସଲ୍ ଗୁଡ଼ା ଫ୍ଲେକ୍ସିବିଲିଟି ହେଇଥାଏ। Strengthening of the muscle and flexibility of the joint, it's very important for getting a normal life.
ତ ସାର୍, ଆପଣ ଯାହା କହୁଛନ୍ତି ଯେ କି ହାଇ ହିଲ୍ ପିନ୍ଧିପାରିବେ, କିନ୍ତୁ ଏକ୍ସରସାଇଜ କରିବା ନିହାତି ଦରକାର ସମସ୍ତଙ୍କ ପାଇଁ। ତ ସାର୍, ଆଣ୍ଠୁ ଯନ୍ତ୍ରଣା ବେଳେବେଳେ ଆମେ ଦେଖିଛେ, ଆଣ୍ଠୁ ଯନ୍ତ୍ରଣା ଜଣେ ଜଣଙ୍କର ସକାଳୁ ଷ୍ଟିଫ୍ ହେଇଯାଇଥାଏ, ଆଉ ଜଣେ ଜଣଙ୍କର କିଛି ୱାକିଂ କଲା ପରେ ତାଙ୍କୁ ପେନ୍ ହୁଏ। ଏଇଟା କିଛି ଡିଫରେଣ୍ଟ ଟାଇପ୍ର ପେନ୍ ଥାଏ କି?
ହଁ, ଆଥ୍ରାଇଟିସ୍ ବିଭିନ୍ନ ପ୍ରକାର ଥାଏ। ଯେମିତି ଗୋଟେ ମୁଁ କହିଲି ଓଷ୍ଟିଓ ଆଥ୍ରାଇଟିସ୍, ଆଉ କିଛି ଆଥ୍ରାଇଟିସ୍ କହନ୍ତି ରିମାଟଏଡ୍ ଆଥ୍ରାଇଟିସ୍। ରିମାଟଏଡ୍ ଆଥ୍ରାଇଟିସ୍ ମାନେ ଆପଣଙ୍କର ବ୍ଲଡ୍ରେ ଯେମିତି କିଛି ESR, CRP, RA factor ଏଗୁଡ଼ା ଟେଷ୍ଟ କରିବେ। ଯଦି RA factor positive ଆସିଲା, rheumatoid arthritis positive, auto immuno disease rheumatism ଗୋଟେ। ESR, CRP high ଥିବ, RA factor positive ଥିବ, ତାହେଲେ ଆପଣ ଜାଣିବେ ଏଇଟା rheumatoid arthritis. Rheumatoid arthritis means ଆପଣଙ୍କ ଜଏଣ୍ଟ ଗୁଡ଼ା ଧୀରେ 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 ଷ୍ଟିଫ୍ ହେବା ଷ୍ଟାର୍ଟ ହେବ। ସ୍ମଲ୍ ଜଏଣ୍ଟ, ଫିଙ୍ଗର, ଆଙ୍ଗୁଠିର ଛୋଟ ଛୋଟ ଜଏଣ୍ଟସ୍ ହେଲା, elbow joint, wrist joint pain ହେବ। ସକାଳୁ ମର୍ଣ୍ଣିଂରୁ ଉଠିଲା ବେଳେ ଆପଣଙ୍କର ହୋଲ୍ ଜଏଣ୍ଟ ଷ୍ଟିଫ୍ ହେଇଯାଏ।
ଆପଣ ବେଡ୍ରୁ ଉଠିବାକୁ ଆପଣଙ୍କୁ କଷ୍ଟ ହୁଏ, ଏଟାକୁ କହନ୍ତି ରିମାଟଏଡ୍ ଆଥ୍ରାଇଟିସ୍। ଏଇଥିରେ ଧୀରେ ଧୀରେ ସ୍ମଲ୍ ଜଏଣ୍ଟ ଆଫେକ୍ଟ ହେଲା ପରେ ବିଗ୍ ଜଏଣ୍ଟ, ନି ଆଉ ହିପ୍ ଜଏଣ୍ଟ ଆଫେକ୍ଟ ହୁଏ। ଏଥିରେ ଟ୍ରିଟମେଣ୍ଟ କିଛି ନଥାଏ, ଆପଣ ମେଡିସିନ୍ସ ଖାଇବେ। ଯେତେବେଳେ ଓର୍ଷ୍ଟ କେସ୍ ହେବ, you have to go joint replacement surgery. ତ ଯଦି ଜାଣିଲେ ଆପଣଙ୍କର ରିମାଟିଜିମ୍ ଅଛି, କେମିତି ଆଭଏଡ଼ କରିବେ? Everyday flexibility exercises, swimming, cycling, ଜଣେ ଫିଜିଓଥେରାପିଷ୍ଟର କଣ୍ଟିନ୍ୟୁଅସ୍ ଆପଣ ଟଚ୍ରେ ରହିବେ, ସେ ଆପଣଙ୍କୁ କିଛି ଏକ୍ସରସାଇଜ ବତାଇବେ, ରେଗୁଲାରଲି ଏକ୍ସରସାଇଜ କରିବେ। ତ ରିମାଟିଜିମ୍ ପେସେଣ୍ଟସ୍ ମାନଙ୍କର ଆର୍ଲି ମର୍ଣ୍ଣିଂରେ ଷ୍ଟିଫନେସ୍, ଟାଇଟନେସ୍ ଆଉ ଚାଲିବାକୁ ବହୁତ ଡିଫିକଲ୍ଟି ହୁଏ। ବଟ୍ ଓଷ୍ଟିଓ ଆଥରାଇଟିସ୍ ଯେଉଁମାନଙ୍କର ଥାଏ, ଯେମିତି ଆପଣ ଦିନ ସାରା କାମ କଲେ, ଅଫିସ୍ ଗଲେ, ଲେଟ୍ରେ ଅଫିସରୁ ଫେରିଲା ବେଳେ ଆପଣଙ୍କର ଜଏଣ୍ଟ ପେନ୍ ହେବ ଅର୍ ଷ୍ଟିଫନେସ୍ ହେଇଯାଏ। That is called as age related or osteoarthritis. Age ଅଧିକା ହେଲା ପରେ ଓଷ୍ଟିଓ ଆଥରାଇଟିସ୍ ହୁଏ। ସୋ ଡିଫରେଣ୍ଟ ଟାଇପ୍ ଅଫ୍ ଆଥରାଇଟିସ୍ର different types of pain symptom ଥାଏ।
ସାର୍, ଯେଉଁ ଆର୍ଥରାଇଟିସ୍ କହିଲେ, ଯେଉଁମାନଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ହଉ କିମ୍ବା ରିଉମାଟଏଡ୍ ଆର୍ଥରାଇଟିସ୍ ହଉ, ତ ସେଇଥିପାଇଁ କ'ଣ ଟେଷ୍ଟ ରହିଛି? କେମିତି ଜାଣିପାରିବେ ଯେ ତାଙ୍କର କେଉଁ ଆର୍ଥରାଇଟିସ୍ ରହିଛି?
ଯେମିତିକି ଆପଣଙ୍କୁ କହିଲି, ରିମାଟଏଡ୍ ଆଥରାଇଟିସ୍ ଯଦି ଥାଏ, ଗୋଟେ ୟଙ୍ଗ ଲୋକ ଆମ ପାଖକୁ ଆସେ, ତାର ଯଦି ପେନ୍ ଅଧିକା ହେଲା, ଆମେ ତାକୁ କିଛି ଟେଷ୍ଟ କରିବା ପାଇଁ ଯେମିତି କହୁ, କେମିତି କହିଲି, ESR, CRP, RA factor. Osteoarthritis କେସ୍ରେ ଜଣେ ଏଜେଡ୍ ଲୋକ, 60+ ଲୋକ ଆମ ପାଖକୁ ଆସିଲେ, ଆମେ ତାଙ୍କୁ କିଛି ଏକ୍ସରେ ସଜେଷ୍ଟ କରିଥାଉ, କିଛି ଏକ୍ସରେ କରିକି ଆସନ୍ତୁ। ଯେଉଁ ଜଏଣ୍ଟଟା ପେନ୍ ହେଉଛି, ସେଇ ଜଏଣ୍ଟର ଯଦି ଆମେ ଏକ୍ସରେ କରିଥାଉ, ସେଥିରେ ଆମେ ଦେଖୁ ତାର ଜଏଣ୍ଟ ସ୍ପେସ୍ କେତେ ଗ୍ୟାପ୍ ଅଛି, ଗ୍ୟାପ୍ କେତେ କମିଗଲାଣି, ତାର ହାଡ଼ର ମାନେ କେତେ ଷ୍ଟ୍ରେଙ୍ଗଥ ଅଛି। ଯେମିତି ଆମ ଓଷ୍ଟିଓପୋରୋସିସ୍ କଥା ଡିସ୍କସନ୍ସ କଲେ, ଓଷ୍ଟିଓପୋରୋସିସ୍ ଅଛି କି ଓଷ୍ଟିଓପେନିଆ ଅଛି କିମ୍ବା ନର୍ମାଲ ଅଛି। ଏଜ୍ ଅଧିକା ହେଲେ ମେନଲି ଓଷ୍ଟିଓପେନିଆ ଅର୍ ଓଷ୍ଟିଓପୋରୋସିସ୍, ହାଡ଼ରେ ସାନ୍ଦ୍ରତା ପଳେଇ ଆସେ, ୱିକ୍ ହେଇଯାଏ। ଯେମିତି କହିଲି, ଭିଟାମିନ୍ ଡି ଡେଫିସିଏନ୍ସି ହେଇଯାଏ, ତାର ଜଏଣ୍ଟ ସ୍ପେସ୍ ବେଳେବେଳେ କମିଯାଏ। ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ ଦେଖି ଗେସ୍ କରୁ this is a age related problem and osteoarthritis. Young ଲୋକମାନେ ଯଦି ଆସନ୍ତି, ତାଙ୍କର ପେନ୍ ହୁଏ ଜଏଣ୍ଟରେ, ତାକୁ ଆମେ ଦେଖୁ ରିମାଟଏଡ୍ ଆଥରାଇଟିସ୍। ଆଉ କିଛି କେସେସ୍ ଆମ ପାଖକୁ ଆସେ ଯେଉଁଟାକି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ପାଇଁ ଏଇଟା ହୁଏ, ମସଲ୍ ସ୍ପାଜମ୍ ବୋଲି ତାକୁ କୁହାଯାଏ। ମାନେ ଆପଣଙ୍କର ଜଏଣ୍ଟ ପେନ୍ ଥିବ କିନ୍ତୁ ଜଏଣ୍ଟ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ନଥିବ, ମସଲ୍ ଥାଏ। ମସଲ୍ ମାନେ ଟେଣ୍ଡର ପଏଣ୍ଟ ଥିବ। ଟେଣ୍ଡର ପଏଣ୍ଟ ମାନେ ଆପଣଙ୍କର ଗୋଟେ ଗୋଟେ ମସଲ୍ସ ଜାଗାରେ ଟାଇଟ୍ ହେଇଯାଇଥିବ, ଆଡହେସନ୍ସ ଅଫ୍ ମସଲ୍ସ ତାକୁ କହନ୍ତି, ଯେଉଁମାନେ ଫାଇବ୍ରୋମାଇଲଜିଆ ତାକୁ କୁହାଯାଏ। ସେଇଟାରେ ପେସେଣ୍ଟ କମ୍ପ୍ଲେନ୍ କରିବେ ଆମକୁ ଜଏଣ୍ଟ ପେନ୍ ହେଉଛି, ବଟ୍ ସେଇଟା ଫାଇବ୍ରୋମାଇଲଜିଆର ପେନ୍ ଥାଏ। ସେଇଟା କ'ଣ? ଯେଉଁମାନେ ଅଫିସରେ ଅଧିକା ସମୟ ବସନ୍ତି, ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ଫ୍ରଣ୍ଟରେ ବସନ୍ତି, ତାଙ୍କର ଗୋଟେ ଗୋଟେ ଜାଗାରେ ମସଲ୍ସ ଗୁଡ଼ା ଟାଇଟ୍ ହେଇଯାଏ। ତାକୁ ଆମେ ଫିଜିଓଥେରାପି ଦ୍ୱାରା, ଆକ୍ଚୁଆଲି ଏଟାର ଟ୍ରିଟମେଣ୍ଟ ହେଲା ଓନ୍ଲି ଫିଜିଓଥେରାପି। ଟ୍ରିଗର ପଏଣ୍ଟ ଯେଉଁଟା ଥାଏ ତାକୁ ଆମେ ରିଲିଜ୍ କରିଥାଉ, muscle release techniques, ultrasonic therapy ହେଲା, IFT ହେଲା, ମାନୁଆଲ ରିଲିଜ୍ ଟେକ୍ନିକ୍ସ ଆମେ କରି ସେ ଫାଇବ୍ରୋମାଇଲଜିଆଟାକୁ ରିଲିଜ୍ କରିଦେଲେ ପେନ୍ କମିଯାଏ। ସେଇଟା ନୋ ରିଲେଟେଡ୍।
ଫାଇବ୍ରୋମାଇଲଜିଆ ପାଇଁ କିଛି ଟେଷ୍ଟ ରହିଛି ଯୋଉଟାକି ଜଣାପଡ଼ିବ?
ନା, ଫାଇବ୍ରୋମାଇଲଜିଆ ପାଇଁ କୌଣସି ଟେଷ୍ଟ ନଥାଏ। ଏଇଟା କେବଳ ଜଣେ ଗୁଡ୍ ଫିଜିଓଥେରାପିଷ୍ଟ ମାନେ ଆପଣଙ୍କ ବଡିର ମସଲ୍ସକୁ ଟଚ୍ କରିକି ଜାଣିପାରିବେ ଯେ କୋଉ ଜାଗାରେ, କୋଉ ପଏଣ୍ଟରେ ଆକ୍ଚୁଆଲି ଆପଣଙ୍କର ପେନ୍ଟା ହେଉଛି।
ଡକ୍ଟର ହିଁ ଜାଣିପାରିବେ।
ଆଉ that is a referred pain. ଆପଣଙ୍କର ହାତରେ ପେନ୍ ଥିବ, will get a fibromyalgia at the neck region. Neck ପାଖର ମସଲ୍ସକୁ ଯଦି ଆମେ ହାତ ମାରିଲୁ, ତାହେଲେ ପେନ୍ଟା ରେଡ଼ିଏଟିଂ ହେବ। ସେଟାକୁ କହନ୍ତି ଫାଇବ୍ରୋମାଇଲଜିଆ ଟ୍ରିଗର ପଏଣ୍ଟ। ତାକୁ ଆମେ ରିଲିଜ୍ କଲେ ଆପଣଙ୍କର ପେନ୍ 100% କମିଯିବ। ଏଇଟା ମେନଲି ୟଙ୍ଗ ଏଜ୍ରେ ଦେଖାଯାଏ, ଯେଉଁମାନେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କିମ୍ବା ବହୁତ ସମୟ ବାଇକ୍ ଚଲାନ୍ତି, ଗାଡ଼ି ବହୁତ ସମୟ ଚଲେଇବେ, ଆପଣଙ୍କର ମସଲ୍ ଟାଇଟ୍ ହେଇଯିବ। ଜିମ୍ରେ ଯେଉଁମାନେ ବହୁତ ଏକ୍ସରସାଇଜ କରିବେ, ବହୁତ ହେଭି ୱେଟ୍ ଲିଫ୍ଟିଂ କରିବେ, ତାଙ୍କର ବି ମସଲ୍ସ ଟାଇଟ୍ ହେଇଯାଏ, ସେଠି ବି ଫାଇବ୍ରୋମାଇଲଜିଆ ଦେଖାଯାଏ। ତ ସେଇଟା osteoarthritis or not joint related, ଏଇଟା ମସଲ୍ସ ରିଲେଟେଡ୍। ସେଇଥିପାଇଁ ଡେ ଫାଷ୍ଟରୁ ମୁଁ କହିଲି ଯେ pain is related to joint or bone or muscles, diagnosis is important. So ଜଣେ ଭଲ ଫିଜିଓଥେରାପିଷ୍ଟ ପାଖକୁ ଗଲେ ସେ ଆପଣଙ୍କ ବଡ଼ିର ଷ୍ଟ୍ରକ୍ଚରକୁ ଆସେସମେଣ୍ଟ କରିବେ, ଷ୍ଟ୍ରେଚିଂ କରିବେ, ମାନୁଆଲ ମୋବିଲାଇଜେସନ୍ସ କରିବେ। ଏଇ ଟେକ୍ନିକ୍ ଦ୍ୱାରା ଆପଣଙ୍କୁ ସେ ଆସେସମେଣ୍ଟ କଲା ପରେ ଆପଣ ଜାଣିପାରିବେ ଡିଜିଜ୍ଟା କ'ଣ, ସେଇ ହିସାବରେ ଟ୍ରିଟମେଣ୍ଟ ପ୍ରୋଟୋକଲଟା ହେବ।
ସାର୍, ଯେଉଁ କହୁଛନ୍ତି ଅଷ୍ଟିଓପୋରୋସିସ୍ ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, is it genetic? ମାଙ୍କର କି ବାପାଙ୍କର ଥିଲେ ଏଇଟା ହୁଏ କି?
ନା, it's not genetic. ଆପଣ ଓଷ୍ଟିଓପୋରୋସିସ୍ ହୁଏ ଡ୍ୟୁ ଟୁ ଯେଉଁଟାକି ମୁଁ କହିଲି, ସନଲାଇଟ୍ ଏକ୍ସପୋଜର ଲେସ୍ ହେବେ, ଖେଳାଳି, ସ୍ପୋର୍ଟସ ଖେଳାଳି, ଆପଣ କିଛି ଖେଳାଖେଳି କରିବେନି, ବସିକି ରହିବେ, ଆପଣଙ୍କର କୌଣସି ଆକ୍ଟିଭିଟି ରହିବନି, ସେଇଥିପାଇଁ ଓଷ୍ଟିଓପୋରୋସିସ୍ ହେବ। It's not genetic. ଆପଣ ଜେନେଟିକ୍ ଦ୍ୱାରା ଓଷ୍ଟିଓପୋରୋସିସ୍ ହୁଏ ନାହିଁ। ଯେମିତିକି ଲୋକ କହନ୍ତି ଓବେସିଟି, ମୋର ମା ବାପା ମୋଟା ଅଛନ୍ତି ତ ମୁଁ ମୋଟା ହେବି, ଏଇଟା ମାନେ କ୍ଲିଅରଲି ନୋ।
ବଟ୍ ଓବେସିଟି ଥିଲେ ତ ଅଧିକ ଚାନ୍ସ ରହିଛି।
ହଁ, ଓବେସିଟି ରହିଲେ ଆପଣଙ୍କର ଓଷ୍ଟିଓପୋରୋସିସ୍ ହେବାର ଚାନ୍ସ ଅଛି। କାହିଁକି? ଓବେସିଟି ହେଲେ ଆପଣ ଚାଲିପାରିବେନି।
ଆର୍ଥରାଇଟିସ୍ ବି।
ଆଥରାଇଟିସ୍ ହେବାର ଚାନ୍ସ ହେବ, ଆପଣ ଚାଲିପାରିବେନି, ଆପଣ ଜଏଣ୍ଟ ଉପରେ ବେଶୀ ପ୍ରେସର ପଡ଼ିବ। ସେଇଥିପାଇଁ ଏଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ is diet. ଆପଣ ଡାଏଟ୍ଟାକୁ ପ୍ରୋଟିନ୍ ଡାଏଟ୍ କରିବାକୁ ପଡ଼ିବ ଆଣ୍ଡ ଫାଇବର ରିଚ୍ ଡାଏଟ୍ କରିବାକୁ ପଡ଼ିବ। ଆମ ଇଣ୍ଡିଆନ୍ ଫୁଡ଼ରେ କ'ଣ ହେଉଛି, ବେଶୀ କାର୍ବୋହାଇଡ୍ରେଟ୍ ଡାଏଟ୍ ରହୁଛି। ଯେମିତିକି ଭାତ ହେଲା, ରୁଟି ହେଲା, ପିଠା ହେଲା, ଏଇ ଜିନିଷ ଗୁଡ଼ାକୁ ଆମେ ବେଶୀ କାର୍ବୋହାଇଡ୍ରେଟ୍ ଡାଏଟ୍କୁ ଆମେ କହୁଛୁ।
ତେଣୁ ଆମକୁ ପ୍ରୋଟିନ୍ ଆଉ ଫାଇବର ଡାଏଟ୍କୁ ରିଚ୍ କରିବାକୁ ପଡ଼ିବ। ଯେମିତି ଡାଲି ହେଲା, ଡାଲିରେ ଫାଇବର୍ସ ଥାଏ, ସୋୟାବିନ୍ ଆପଣ ଖାଇପାରିବେ, ଛେନା ଖାଇପାରିବେ, ମିଲ୍କ ନେଇପାରିବେ। ଏଇ ଖାଦ୍ୟ ଗୁଡ଼ା ଆମ ବଡ଼ିର ହାଡ଼ ଆଉ ମସଲ୍ସ ୟାକୁ ଷ୍ଟ୍ରେଙ୍ଗଥ କରିଥାଏ। କିନ୍ତୁ ଲୋକମାନେ ଆଜିକାଲି ଆମେ normal cold drinks, junk food, pizza, burger ଏଇଗୁଡ଼ାକୁ ଆମେ ବେଶୀ ମାନେ ପ୍ରାୟୋରିଟି ଦେଉଛୁ ରାଦର ଦେନ୍ ପ୍ରୋଟିନ୍ ଆଉ ଫାଇବର୍ସ ଡାଏଟ୍ ଅପେକ୍ଷା। ସେଇଥିପାଇଁ ଆକ୍ଚୁଆଲି ଓବେସିଟି ବଢ଼ୁଛି। ଓବେସିଟି ବଢ଼ିଲା ଦ୍ୱାରା ଜଏଣ୍ଟ ଉପରେ ପ୍ରେସର ପଡ଼ୁଛି ଆଉ ଜଏଣ୍ଟ ପେନ୍ ହେଉଛି।
ହଁ ସାର୍, ସିଡ଼ି ଚଢ଼ିଲା ବେଳେ ସମସ୍ତେ କୁହନ୍ତି ପେନ୍ ହେଉଛି, ତ ସେତେବେଳେ ସେମାନେ ନି ବ୍ରେସ୍ ପିନ୍ଧିବା କଥା କି?
ହଁ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ନି ବ୍ରେସ୍ର ଉପକାରିତା କୋଉଠି ଆସେ? ଆଜିକାଲି ସବୁ ଡକ୍ଟର ମାନେ ପ୍ରେସକ୍ରାଇବ୍ କରୁଛନ୍ତି, ଅଣ୍ଟା ପେନ୍ ହେଉଛି, ଗୋଟେ LS belt ଲେଖି ଦିଅନ୍ତୁ, ଲୁମ୍ବର ସାକ୍ରାଲ ବେଲ୍ଟ।
କୋଉଠି?
ଆଣ୍ଠୁ ପେନ୍ ହେଉଛି, ନି ବେଲ୍ଟ, ନି କ୍ୟାପ୍ ପିନ୍ଧି ଦିଅନ୍ତୁ। ତ ନି କ୍ୟାପ୍ ଆଉ LS belt, ଲୁମ୍ବର ସାକ୍ରାଲ ବେଲ୍ଟର ଦରକାର କ'ଣ, କେତେବେଳେ? ଆକ୍ଚୁଆଲି ଗୋଟେ ନି କ୍ୟାପ୍ କେତେବେଳେ ଆମେ ପେସେଣ୍ଟକୁ ପ୍ରେସକ୍ରାଇବ୍ କରୁ? ଯଦି ସେ ପେସେଣ୍ଟକୁ କିଛି ଚାଲିବାର ଅଛି, କିଛି ଆକ୍ଟିଭିଟି କରିବାର ଅଛି, କିନ୍ତୁ ତା ମସଲ୍ସ ୱିକ୍ ଅଛି, ସେଇ ସମୟରେ ଆମେ ଗୋଟେ ନି ବ୍ରେସ୍ ଅର୍ ନି ସପୋର୍ଟ ତାକୁ ଦେଉ, ଯେଉଁଟାକି ହିଞ୍ଜଡ ନି ବ୍ରେସ୍ କୁହାଯାଏ or long knee brace, knee cap ଏଗୁଡ଼ା ଦେଉ to protect the joint to more damage। ଅଧିକା ଡ୍ୟାମେଜ୍ ନ ହେବା ପାଇଁ ଆମେ ମାନେ ପ୍ରେସକ୍ରାଇବ୍ କରିଥାଉ। ଏଇଟା ନୁହଁ ଆପଣ ଦିନସାରା ସେଇଟା ପିନ୍ଧିକି ରହିବେ। ସେଇଟା ଦିନସାରା ପିନ୍ଧିକି ରହିଲେ ଆପଣଙ୍କର ମସଲ୍ସ ୱିକ୍ ହେଇଯାଏ। ତ ଆମେ ତାକୁ କହୁ, ଯେତେବେଳେ ସିଡ଼ି ଚଢ଼ୁଛନ୍ତି କିମ୍ବା କିଛି କାମ କରୁଛନ୍ତି, ସେଇ ସମୟରେ ପିନ୍ଧନ୍ତୁ, ଅନ୍ୟବେଳେ ଏକ୍ସରସାଇଜ, ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ ଗୁଡ଼ା କରନ୍ତୁ। Same is lumbar sacral belt। ଯଦି ଅଣ୍ଟାରେ ଆପଣଙ୍କର ପେନ୍ ହେଉଛି, ଆମେ bridging exercises, abdominal muscle strengthening exercise, plank, side plank, core muscle strengthening exercise କରି ଆପଣଙ୍କର ମସଲ୍ସ ଗୁଡ଼ାକୁ ଷ୍ଟ୍ରେଙ୍ଗଥ କରିଥାଉ, ପେଟ ମସଲ୍ ଆଉ ବ୍ୟାକ୍ ମସଲ୍। ଯଦି ଆପଣଙ୍କୁ ଟ୍ରାଭେଲ୍ କରିବାର ଅଛି, କିଛି ବାଟ ଯିବାର ଅଛି, ସେଇ ସମୟରେ ଆମେ କହୁ in a limited period of time ଆପଣ ଲୁମ୍ବୋ ସାକ୍ରାଲ LS belt ପିନ୍ଧନ୍ତୁ। ବଟ୍ ପରମାନେଣ୍ଟଲି ଅଧିକା ସମୟ ପିନ୍ଧିଲେ ମସଲ୍ସ ୱିକ୍ ହେଇଯାଏ। Same in neck collar, cervical pain ଅଛି, ଆପଣ ବେକରେ ଗୋଟେ କୋଲାର ବାନ୍ଧିକି ଗାଡ଼ି ଚଲେଇବେ, it's not important ସବୁବେଳେ। ଯେତେବେଳେ ଆପଣ ଡ୍ରାଇଭିଂ କରୁଛନ୍ତି କିମ୍ବା ଟ୍ରାଭେଲିଂ ଟାଇମ୍ରେ ଆପଣ ପିନ୍ଧନ୍ତୁ।
ଟ୍ରାଭେଲିଂ
ଅନ୍ୟ ଟାଇମ୍ରେ focus on muscle strengthening। Strengthening କଲେ ଧୀରେ ଧୀରେ ମସଲ୍ ଷ୍ଟ୍ରେଙ୍ଗଥ ହେଲେ ସେଇଟା ଆଉ ଦରକାର ପଡ଼େ ନାହିଁ ଆପଣ।
ତ ସାର୍, ଆମେ ଶୁଣିଛୁ ଯେ ସମସ୍ତେ କହନ୍ତି ଯେ କି ଆଣ୍ଠୁରେ ଫ୍ଲୁଇଡ୍ ଶୁଖି ଯାଉଛି, ସେଥିପାଇଁ ଆଣ୍ଠୁରେ ପେନ୍ ହେଉଛି।
ହଁ, ଏଇଟା ଗୋଟେ କମନ ଲାଙ୍ଗୁଏଜ ଯୋଉମାନେ କି ମାନେ ଲୋକମାନେ ଏଇଟା ଗୋଟେ କହନ୍ତି ଯେ ମୋ ଆଣ୍ଠୁ ଭିତରେ ହଁ, ଆଣ୍ଠୁ ଭିତରେ ରସ ଶୁଖିଗଲାଣି, ଫ୍ଲୁଇଡ ଶୁଖିଗଲାଣି।
କୁହନ୍ତି। Mainly ମହିଳାମାନଙ୍କ ଠାରେ ଅଧିକା ଦେଖାଯାଏ, ରସ
ଆକ୍ଚୁଆଲି ସେମିତି କିଛି ନଥାଏ। ଗୋଟେ ଥାଏ synovial fluid from the birth। ଭଗବାନ ଜନ୍ମ ଦେଲାବେଳେ ଆମ ହାଡ଼କୁ, ହାଡ଼ ଭିତରେ ସ୍ମୁଥ ମୁଭମେଣ୍ଟ ହେବା ପାଇଁ, ମୁଭିଂ ହେବା ପାଇଁ ତାକୁ କୁହନ୍ତି ସାଇନୋଭିଆଲ ଫ୍ଲୁଇଡ। ସେଇଟା ଥାଏ। ଏଜ୍ ଅଧିକା ହେଲା ପରେ ସେଇ ସାଇନୋଭିଆଲ ଫ୍ଲୁଇଡର କ୍ୱାଣ୍ଟିଟି ଧୀରେ ଧୀରେ କମିଯାଏ, ସେଇଥିପାଇଁ ପେନ୍ ହୁଏ। ଏବେ ଆଧୁନିକ ଯୁଗରେ ବର୍ତ୍ତମାନ ଆମେ PRP therapy ଦ୍ୱାରା
ସାର୍, ସେ କହିବେ PRP therapy କେତେ ୟୁଜଫୁଲ୍?
PRP therapy ଆଜିକାଲି ବହୁତ ମାନେ ଇମ୍ପୋର୍ଟାଣ୍ଟ ମାନେ ଲାଗୁଛି, ବହୁତ ଲୋକ ଏଇଟା ନେଉଛନ୍ତି। ଏଇଟା ଗୋଟେ ରିସର୍ଚ୍ଚ ଷ୍ଟେଜରେ ଚାଲିଛି। ଆପଣଙ୍କ ବ୍ଲଡର ପ୍ଲାଜମା ନେଇ ପ୍ଲାଜମାକୁ ବାହାର କରି ସେଇଟା ଆପଣଙ୍କ ଆଣ୍ଠୁ ଭିତରେ ଦିଆଯାଏ। ବଟ୍ ସେଇଟା କେଉଁ ଷ୍ଟେଜରେ କାମ କରେ? ଷ୍ଟେଜ୍ 1ରେ କାମ କରେ। ଯେମିତି ଆପଣଙ୍କୁ କହିଲି, ଷ୍ଟେଜ୍ 1ରେ ଆପଣ ମେଡିସିନ୍ସ, ଫିଜିଓଥେରାପି କାମ କରେ, ସେମିତି ବି PRP କାମ କରିବ। ଆପଣ ଷ୍ଟେଜ୍ 3ରେ ଯଦି ହେଇଯିବ, ସେଇ ସମୟରେ ନି ରିପ୍ଲେସମେଣ୍ଟ ଦରକାର ପଡ଼ିବ। ସେଠି PRP therapy ଦେଲେ ମାନେ ଓର୍ଷ୍ଟ ହେଇଯିବ, ଆହୁରି ଖରାପ ହେବ। ତେଣୁ ଆପଣଙ୍କୁ ଡାକ୍ତରଙ୍କୁ ପଚାରିବାକୁ ପଡ଼ିବ, ମୋର ଓଷ୍ଟିଓଆର୍ଥ୍ରାଇଟିସ୍ ଆଉ ରିମାଟଏଡ୍ ଆର୍ଥ୍ରାଇଟିସ୍ର ଷ୍ଟେଜ୍ କ'ଣ, ଷ୍ଟେଜ୍ 1 ନା ଷ୍ଟେଜ୍ 2 ନା ଷ୍ଟେଜ୍ 3? ଷ୍ଟେଜ୍ 3 ହେଲେ କୌଣସି କାମ କରିବ ନାହିଁ PRP therapy. ତେଣୁ କେଉଁ ଷ୍ଟେଜ୍ରେ PRP therapy ଦରକାର, ସେଇଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ।
ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ PRP therapy ନେବା ଠିକ୍।
ପରାମର୍ଶ ଅନୁସାରେ କରିବେ। ଭିସ୍କୋ ସପ୍ଲିମେଣ୍ଟ ଦିଆହେଉଛି, PRP therapy ଦିଆହେଉଛି, ଦେନ୍ ଷ୍ଟିରଏଡ୍ସ ଇଞ୍ଜେକ୍ସନ ଦିଆହେଉଛି। ଏଗୁଡ଼ା ଦେବା ଦ୍ୱାରା ଆପଣଙ୍କର ନି ଜଏଣ୍ଟର ଲୁବ୍ରିକେସନ୍ସଟା ବଢ଼ାଯାଉଛି। ମାନେ ତାର କାମ ହେଉଛି ଯୋଉଟାକି ଆପଣଙ୍କର ସାଇନୋଭିଆଲ ଫ୍ଲୁଇଡ୍ ଥିଲା, ସ୍ମୁଥ ମୁଭମେଣ୍ଟ ନି ଜଏଣ୍ଟ ହେଉଥିଲା, ତା ଦ୍ୱାରା ଏଇଟା କରାହେଉଛି।
କରାହେଉଛି। ବଟ୍ ମୋ କହିବା କଥା ସାର୍, ଏଇଟା ନେଲେ କିଛି ଦିନ ପାଇଁ ଭଲ ହେଇଗଲା, ବଟ୍ କେତେ ବର୍ଷ ଏଇଟା ତାର ଲଙ୍ଗଜିଭିଟି ରହିଛି? କେତେ ଦିନ ପର୍ଯ୍ୟନ୍ତ ଏର ରହିବ?
6 month to 1 year maximum it's.
Only?
Only 6 month to 1 year. ଆପଣ 6 ମନ୍ଥ ପରେ ଏଗେନ୍ ନେବାକୁ ପଡ଼ିବ PRP therapy. 1 year ପରେ। ଏଇଟା ପରମାନେଣ୍ଟ ସଲ୍ୟୁସନ୍ସ ନୁହଁ। ପରମାନେଣ୍ଟ ସଲ୍ୟୁସନ୍ is ଯଦି ଆପଣଙ୍କର ଗ୍ରେଡ୍ 2 ଅର୍ ଗ୍ରେଡ୍ 3 ହେଇଗଲା ଆଥ୍ରାଇଟିସ୍, ନି ଜଏଣ୍ଟ ଭିତରେ ଗ୍ୟାପ୍ ନାହିଁ, ସେଇଠି ଆପଣ ଜଏଣ୍ଟ ରିପ୍ଲେସମେଣ୍ଟ କରିବାକୁ ବାଉଣ୍ଡ। କିନ୍ତୁ ମୋର କହିବା ମତଲବ, ଆପଣ ଗ୍ରେଡ୍ 1ରୁ ପ୍ରୋଟେକ୍ଟ ଯଦି କରିବେ, ନି ଜଏଣ୍ଟ ଅଧିକା ନ ଖରାପ ହେବା ପାଇଁ ଆପଣ ଫିଜିଓଥେରାପି, ଏକ୍ସରସାଇଜ ଏଇଗୁଡ଼ା କରିବେ। PRP therapy, it's a limited time period ପାଇଁ, 6 month or 1 year ପାଇଁ ମ୍ୟାକ୍ସିମମ୍ ସେଇଟା ଆପଣଙ୍କୁ କାମ କରିଥାଏ।
ଏଇଟା actually to manage the pain.
ହଁ।
ହଁ ସାର୍, ଆମେ କହୁଛେ ଯେ କ୍ୟାଲସିୟମ୍ ଅଧିକା ଖାଇଲେ ଯେଉଁଟାକି ଖରାପ ବଡି ପାଇଁ ଫ୍ୟୁଚରରେ, ତ ପ୍ରେଗାବାଲିନ୍ ବି ଖାଉଛନ୍ତି ଏସବୁ ପେନ୍ ପାଇଁ। କ୍ୟାଲସିୟମ୍ ଆଉ ପ୍ରେଗାବାଲିନ୍ କେତେବେଳେ, ମାନେ କେତେ ପରିମାଣରେ ଖାଇଲେ ଏଇଟା କିଛି ଖରାପ ଥାଏ?
ଦେଖନ୍ତୁ ମ୍ୟାଡ଼ାମ୍, କ୍ୟାଲସିୟମ୍ ହେଲା ଗୋଟେ ଜିନିଷ ଆମ ବଡ଼ିରେ ହାଡ଼ର କେତେ ଷ୍ଟ୍ରେଙ୍ଗଥ ଅଛି, କ୍ୟାଲସିୟମ୍ ଆମେ ଯଦି ଟେଷ୍ଟ କରିକି ଖାଇବା ତାହେଲେ ବେଟର। ଯଦି ଆମେ ଟେଷ୍ଟ ନ କରିକି ଖାଇବା, କ୍ୟାଲସିୟମ ଆଜିକାଲି ସମସ୍ତଙ୍କର ଦରକାର ହେଉଛି, କିନ୍ତୁ ଅଧିକା କ୍ୟାଲସିୟମ ଖାଇଲେ ଯେଉଁଟାକି କୁହନ୍ତି ଆଥେରୋସ୍କ୍ଲେରୋସିସ୍ ହେଇଯାଉଛି, ଆର୍ଟେରୀ ଗୁଡ଼ାକରେ କ୍ୟାଲସିୟମ କ୍ୟାଲସିଫିକେସନ୍ସ ଅଫ୍ ଆର୍ଟେରୀ ହେଇଯାଉଛି। ତେଣୁ ବେଷ୍ଟ ହେଲା ଏଇଟା ନିଜେ ନ ଖାଇକି କିମ୍ବା କୌଣସି ମେଡ଼ିସିନ ଷ୍ଟୋରକୁ ପଚାରିକି ଆମେ ଯଦି ମେଡ଼ିସିନ୍ସ ଖାଇ ଦେଉଛେ, ଭିଟାମିନ୍ D3 ହେଲା, କ୍ୟାଲସିୟମ ହେଲା, ଗୋଟେ ଅଣ୍ଟା ପେନ୍ ହେଲା, ପ୍ରିଗାବାଲିନ୍ ମେଡ଼ିସିନ, ଗାବାଣ୍ଟିନ୍ ଏଣ୍ଟି ମିଥାଇଲ୍ କୋବାଲାମିନ୍ର ମେଡ଼ିସିନ୍ସ ଖାଇ ଦେଉଛେ, ଅଣ୍ଟାରେ ଝିମଝିମ ହେଇକି ସିଆଟିକ୍ ଭଳି ପେନ୍ ହେଉଛି, ଗୋଟେ ମିଥାଇଲ୍ କୋବାଲାମିନ୍, ପ୍ରିଗାବାଲିନ୍ ମେଡ଼ିସିନ, ଏଇଟା ଠିକ୍ ନୁହଁ। ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣଙ୍କର ହାଇଟ୍ କେତେ, ଏଜ୍ କେତେ, କେତେ ୱେଟ୍ ଅଛି, କେତେ ପରିମାଣର କ୍ୟାଲସିୟମ୍ସ ଖାଇବେ, କେତେ ଦିନ ପର୍ଯ୍ୟନ୍ତ ଖାଇବେ, କେତେଟା ଟାବଲେଟ୍ ଖାଇବେ, ଏଇଟା ଡକ୍ଟରଙ୍କ ପରାମର୍ଶ ଅନୁସାରେ ଖାଇବେ। ଆଉ ଡାକ୍ତର ଯଦି ଆପଣଙ୍କୁ କହିବେ କିଛି ଟେଷ୍ଟ କରିବା ପାଇଁ ବି, ସେ କ୍ୟାଲସିୟମ, ଭିଟାମିନ୍ ଡି ହଉ, NCV test ଅଛି, ନର୍ଭ କଣ୍ଡକ୍ସନ୍ ଭେଲୋସିଟି, ଯଦି ଆପଣଙ୍କର ନର୍ଭ କୌଣସି ଜାଗାରେ କମ୍ପ୍ରେସନ୍ ଅଛି, ମାଇଲ୍ଡ କମ୍ପ୍ରେସନ୍ ଅଛି, MRI ହଉ କିମ୍ବା NCV ହଉ, ଟେଷ୍ଟ କରିକି କେତେ ପରିମାଣର କମ୍ପ୍ରେସନ୍ ଅଛି ସେଇ ଅନୁସାରେ ଆମେ ଖାଇଲେ ଆମକୁ ସେଇଥିରୁ ମାନେ ପେନ୍ରୁ ରିଲିଫ୍ ମିଳିବ। ମାନେ ଏମିତି ନୁହଁ ଯେ ନ ଜାଣି ନ ଶୁଣି ଆମେ ଖାଇଦେଲେ, ଅଧିକା ଟାବଲେଟ୍ ଖାଇଦେଲେ ଏଟା ଖରାପ ବି ହେଇପାରେ ଆମ ବଡି ପାଇଁ।
ତ ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କ୍ୟାଲସିୟମ ଖାଇବା ଜରୁରୀ।
better।
ତ ସାର୍, କହିବି ଯେ କ୍ରୋନିକ୍ ପେନ୍ ଜଣଙ୍କର ରହିଛି ବହୁତ ଦିନ ଧରିକିରି, ତ ତାର ରିସ୍କ ଫ୍ୟାକ୍ଟର କ'ଣ ରହିଛି ଆଗକୁ?
ଯଦି ଜଣଙ୍କର ବହୁତ ଦିନ ରହିବ ପେନ୍ଟା ମ୍ୟାଡ଼ାମ୍, ତାହେଲେ କ'ଣ ହେବ? ଧୀରେ ଧୀରେ ପେନ୍ ରହି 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 ଯେଉଁ ନର୍ଭ ମନେକର କମ୍ପ୍ରେସନ୍ ହେଉଛି, ସେ ନର୍ଭ ଧୀରେ ଧୀରେ କମ୍ପ୍ରେସନ୍ ହେଇ ପରମାନେଣ୍ଟ କମ୍ପ୍ରେସନ୍ ଆପଣଙ୍କୁ ପରମାନେଣ୍ଟ ପାରାଲିସିସ୍ ବି ହେଇଯାଏ, ଗୋଡ଼ର ସେନ୍ସେସନ୍ସ କମିଯାଏ। ତେଣୁ କଣ୍ଟିନ୍ୟୁଅସ୍ ପେନ୍, ଯଦି ବହୁତ ଦିନ ଧରି ପେନ୍ଟା ଆମର ରହିଲା, ତାକୁ ଆମକୁ ମାନେ ଇନିସିଆଲି ଷ୍ଟେଜ୍ରେ ପେନ୍ଟା କାହିଁକି ହେଉଛି, ତାର କାରଣ କ'ଣ ଜାଣି ଡାକ୍ତରଙ୍କୁ ଦେଖେଇ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ବହୁତ ଦିନ ପେନ୍ ରହିଲା, ଧୀରେ ଧୀରେ ସେ ଗୋଡ଼ ମାନେ ନମନେସ୍ ହେଇଯାଏ, ସେନ୍ସେସନ୍ କମିଯାଏ, ଦେନ୍ ଷ୍ଟ୍ରେଙ୍ଗଥ ବି କମିଯାଏ। ଆମେ କିଛିଟା କେସେସ୍ରେ ଦେଖିଛୁ ଯେଉଁଠି ନର୍ଭ କମ୍ପ୍ରେସନ୍ ହେଲେ ଯେଉଁଟାକି ଆମର ବ୍ଲାଡର ଆଣ୍ଡ ବାଉଲ୍, ପରିସ୍ରା ଝାଡ଼ାର କଣ୍ଟ୍ରୋଲ କମିଯାଏ, ଲୋକ ଜାଣିପାରନ୍ତିନି। ବେଳେବେଳେ ସ୍ପାଇନାଲ କର୍ଡ଼ କମ୍ପ୍ରେସନ୍ ହେଇଯାଏ, L2 L3 L3 L4 compression ହେଇଯାଏ। ତେଣୁ ଆମେ ସେଇ ଷ୍ଟେଜ୍ରେ ଲୋକଙ୍କୁ ନ ଆସିବା ପାଇଁ ଆର୍ଲି ଡିଟେକ୍ସନ୍, ଯେତେ ଜଲ୍ଦି ଆପଣଙ୍କର ପେନ୍ ହେଉଛି ଡାକ୍ତରଙ୍କୁ ଦେଖେଇ ସେଇ ଅନୁସାରେ ମେଡ଼ିସିନ୍ସ ଖାଇଲେ ଆପଣ ଲଙ୍ଗ ପେନ୍ ଅଧିକା ଯଦି ଡ୍ୟାମେଜ୍ ଅଧିକା ଓର୍ଷ୍ଟ ନ ହେବା ଆଗରୁ ଆପଣ ଡକ୍ଟରଙ୍କୁ ଦେଖେଇଦେଲେ ଇଟ୍ ବେଟର୍।
ତ ଆମେ ଏଠି ଜାଣୁଛେ ଯେ knee, spine and foot all are linked.
ହଁ, ସ୍ପାଇନାଲ କର୍ଡ଼ ଯେଉଁଟା ନାହିଁ, ଆମର ବେକ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ଯେଉଁ ସ୍ପାଇନାଲ ବୋନ୍ ଥାଏ, ଏଇଟା ସବୁ ଏଇ ନର୍ଭ ଗୁଡ଼ା ହାତକୁ ସପ୍ଲାଇ ହେଇଛି, ସର୍ଭାଇକାଲରୁ ଅଣ୍ଟାରୁ ଗୋଡ଼କୁ ସପ୍ଲାଇ ହେଇଛି। ତେଣୁ ସ୍ପାଇନାଲ କର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ପାଇନାଲ କର୍ଡ଼ଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଜଏଣ୍ଟ ଆମ ବଡ଼ିର, ତେଣୁ ଆମେ ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ତେଣୁ ଏଇ ସବୁ ଗୁଡ଼ା ଲିଙ୍କଡ ଥାଏ। ତେଣୁ ଆମେ ଯଦି କୌଣସି ଜାଗାରେ କୌଣସି କମ୍ପ୍ରେସନ୍ ହେଲେ, ଯଦି ହାତ ଝିମଝିମ ହେଲା, ମୋ ହାତରେ କୌଣସି ଜିନିଷ ମୁଁ ଧରିକି ଉଠେଇ ପାରିଲିନି, ପାଣି ଗୋଟେ ଗ୍ଲାସ୍ ହେଲା, ଗୋଟେ ଚା କପ୍ ହେଲା, ମୁଁ ଯଦି ଉଠେଇ ନ ପାରିଲି, ତାହେଲେ ମୁଁ ଜାଣିବି ମୋର କେଉଁଠି ଗୋଟେ କମ୍ପ୍ରେସନ୍ ଅଛି। କାହିଁକି କମ୍ପ୍ରେସନ୍ ଅଛି, କେତେ ପରସେଣ୍ଟ। ବେଳେବେଳେ ଟ୍ୟୁମର୍ ହେଇଯାଏ ସ୍ପାଇନ୍ରେ, ମନେକର ବ୍ରେନ୍ ସ୍ପାଇନ୍ ଟ୍ୟୁମର୍ ହେଇଗଲା, ସ୍ପାଇନ୍ କୌଣସି ଗୋଟେ ଲିଜନ୍ ଯଦି କମ୍ପ୍ରେସନ୍ ହେଲା ତାହେଲେ ହେବ। ତେଣୁ ମୁଁ MRI କଲି, ଦେଖିଦେଲି ଆର୍ଲି ଷ୍ଟେଜ୍ରେ, ଦେନ୍ ମୁଁ ସର୍ଜନଙ୍କ ପାଖକୁ ଯାଇକି ମୁଁ ଅପରେସନ୍ କଲି, ଟ୍ୟୁମର୍ କାଟିଦେଲେ ମୋ ନର୍ଭ କମ୍ପ୍ରେସନ୍ ହେବନି। ଯଦି ସେଇଟା ମୁଁ ନେଗ୍ଲେକ୍ଟ କରିବି, ହଁ କାହିଁକି ଗୋଟେ ପେନ୍ ହେଉଛି, ମେଡ଼ିସିନ ଖାଇବି, ଧୀରେ ଧୀରେ କ'ଣ ହେବ, ସେ ପେନ୍ଟା ବଢ଼ିବ, କ୍ରୋନିକ୍ ପେନ୍ ହେବ, ମୋ ହାତର ନମନେସ୍ ହେବ, ଷ୍ଟ୍ରେଙ୍ଗଥ ପାଇବନି। ଯେତେବେଳେ ଓର୍ସ ଷ୍ଟେଜ୍ରେ ଯିବା, ଟ୍ୟୁମର୍ ବଡ଼ ହେଇଯାଇଥିବ, ସେଇଠି ରିସ୍କ ଅଧିକା ଥାଏ, ଆଉ ସର୍ଜରୀ କଲେ ବି ଆମକୁ ସେଇ ସମୟରେ ରେଜଲ୍ଟ ମିଳେନି। ବଟ୍ ଆର୍ଲି ଷ୍ଟେଜ୍ରେ ଯଦି ଆମେ ଡକ୍ଟରଙ୍କ ପାଖକୁ ଯାଇକି ଡାଇଗ୍ନୋସିସ୍ କରିବା ଆଉ ଟ୍ରିଟମେଣ୍ଟ କରିବା, ତାହେଲେ ଆମର ରେଜଲ୍ଟ ଅଧିକା ମିଳେ।
ତ ସାର୍, କ'ଣ କହିବେ, ଯେଉଁ ସ୍କୁଲ ଗୋଇଂ ଚିଲଡ୍ରେନ୍ ଆଜିକାଲି ତାଙ୍କର ବି ନି ପେନ୍, ବ୍ୟାକ୍ ପେନ୍ ହେଉଛି?
ହଁ, ଆଜିକାଲି ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନେ ଦେଖିବେ ଗୋଟେ ହେଭି ବ୍ୟାଗ୍ ସ୍କୁଲ ବ୍ୟାଗ୍ରେ ଯେଉଁ ଗୋଟେ ନେଇକି ୟୁଜ୍ କରନ୍ତି, ସେଇଥିରେ not only back ଉପରେ ପ୍ରେସର ପଡ଼େ, ଅଣ୍ଟା ସହିତ ନାହିଁ, ଚାଲିଲା ବେଳେ ଆପଣଙ୍କ ବଡି ୱେଟ୍ଟା ବି ନି ଜଏଣ୍ଟ ଉପରେ ପଡ଼େ। ତେଣୁ ସେମାନଙ୍କ ସ୍କୁଲ ସୁଟା it's not ergonomically fitted shoe. Normal school shoe ପିନ୍ଧି ଯାଆନ୍ତି, ସେଥିରେ ସେମାନେ ଖେଳା ବୁଲା କରିବେ, ବ୍ୟାଗ୍କୁ ହେଭି ବ୍ୟାଗ୍କୁ ଧରିକି ସ୍କୁଲ ଭିତରେ ଗଲେ ତାଙ୍କର ବ୍ୟାକ୍ ଆଉ ନି ଉପରେ ଅଧିକା ପ୍ରେସର ପଡ଼େ। ତେଣୁ ସେଥିପାଇଁ କିଛି ସ୍କୁଲକୁ ବି ଆୱାରନେସ୍ ପ୍ରୋଗ୍ରାମରେ ଆମେ ଯାଉ, ସେଠି କହୁ ଯେତିକି ଲିମିଟେଡ୍ ଦରକାର ବୁକ୍ସ ତାଙ୍କୁ ସେତିକି କୁହନ୍ତୁ ଆଣିବା ପାଇଁ, କିମ୍ବା ଯେଉଁଟା ଏଭ୍ରିଡେ ରେଗୁଲାରଲି ଦରକାର ସେଟା ସ୍କୁଲରେ ରଖନ୍ତୁ। ଅଧିକା ହେଭି ୱାଟ୍ ବ୍ୟାଗ୍, ତାପରେ ତା ଭିତରେ ଟିଫିନ୍ ବକ୍ସ, ୱାଟର ବଟଲ ଏତିକି ଯେଉଁ ନେଇକି ଯାଆନ୍ତି, ସେଥିପାଇଁ ୱେଟ୍ ଅଧିକା ହୁଏ। ସେଇଥିପାଇଁ ଆକ୍ଚୁଆଲି ସ୍କୁଲ ପିଲାମାନଙ୍କୁ ଆମେ କହୁ ଗୋଟେ ପିରିୟଡ଼ ସେମାନଙ୍କୁ ସ୍ପୋର୍ଟସ୍ ଆକ୍ଟିଭିଟିରେ ଛାଡ଼ନ୍ତୁ, ଯଦ୍ୱାରା କ'ଣ ହେବ, ଯେମିତିକି ଆପଣ ଫୁଟବଲ ଖେଳିଲେ, ଭଲିବଲ ଖେଳିଲେ, ବାସ୍କେଟବଲ ଖେଳିଲେ, ଆପଣଙ୍କ ମସଲ୍ସ ଡେଇଁଲେ, ଜମ୍ପିଂ କଲେ ମସଲ୍ସ ଆଉ ବୋନ୍ ଷ୍ଟ୍ରେଙ୍ଗଥ ହେବ। ଆଉ ମସଲ୍ ଷ୍ଟ୍ରେଙ୍ଗଥ ପାଇଁ ୱାର୍ଲଡରେ କୌଣସି ମେଡିସିନ ନଥାଏ, that is except exercise and good diet. There is no medicines for strengthen your muscles.
ସେଥିପାଇଁ ଟିଚର୍ସ ମାନେ ନିହାତି ଧ୍ୟାନ ଦେବା ଦରକାର, ତ ଏକ୍ସରସାଇଜ ପିଲାଙ୍କୁ କେମିତି କରାଇ ପାରିବେ ସ୍କୁଲରେ। ତ ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, କିଏ କୋଉଠୁ କହୁଥିଲେ, ସମସ୍ୟା କ'ଣ ରହିଛି?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ଆମର ଆଣ୍ଠୁରେ ଯନ୍ତ୍ରଣା ହଉଛି। ଆଣ୍ଠୁ ପୋଡ଼ିଲା ପରି ଲାଗୁଛି, ଚାଲିଲା ବେଳକୁ ବି ଯନ୍ତ୍ରଣା ହଉଛି। କଣ ତାର ସମାଧାନ ଟିକେ ମତେ ଜଣେଇବେ।
ହଁ, ଆଣ୍ଠୁ ଯେଉଁଟା ଆପଣ କହିଲେ ପୋଡ଼ିଲା ଭଳି ଲାଗୁଛି, ଯଦି ଆଣ୍ଠୁର ପାଖକୁ ଯେଉଁ ସପ୍ଲାଇ ହେଇଛି ନର୍ଭ, ଯଦି କୌଣସି ଜାଗାରେ ନର୍ଭ କମ୍ପ୍ରେସନ୍ ଥିବ, ତାହେଲେ ପୋଡ଼ିଲା ଜଳିଲା ଭଳିଆ ଲାଗେ। ଯେମିତିକି ଆପଣଙ୍କୁ ଯଦି ୱିକ୍ ମାନେ ପେନ୍ ଲାଗୁଛି, ପେନ୍ର କାରଣ କ'ଣ, କାହିଁକି ପେନ୍ ହେଉଛି, ଯଦି ଗୋଟେ ଆଣ୍ଠୁର ସ୍ମଲ୍ ଏକ୍ସରେ ଗୋଟେ କରିଦେବେ, ଜଏଣ୍ଟ ଗ୍ୟାପ୍ ଯଦି କମି ଯାଇଥିବ, ତା ଦ୍ୱାରା ବି ପେନ୍ ହେବ। ତେଣୁ ଆପଣଙ୍କୁ ଛୋଟ ଛୋଟ ଏକ୍ସରସାଇଜ ଦୁଇଟା ବତାଉଛି, ଯେମିତିକି ଆପଣ ଆଣ୍ଠୁ ସିଧା କରି ରଖିକି ଗୋଟେ ଛୋଟ ଟାୱେଲକୁ ଆଣ୍ଠୁ ତଳେ ଦେବେ ଆଉ ଆଣ୍ଠୁକୁ ଧୀରେ ଧୀରେ ତାକୁ ଚାପିବା ପାଇଁ ମାନେ ଚେଷ୍ଟା କରିବେ। ତାକୁ କହନ୍ତି ଷ୍ଟାଟିକ୍ କ୍ୱାଡ୍ରିସେପ୍ ଏକ୍ସରସାଇଜ। ଆଉ କିଛି ଆଇସ୍ ପ୍ୟାକ୍, ଯଦି ଗରମ ଲାଗୁଛି ଆଣ୍ଠୁ କି ଟିକେ ଆଇସ୍ ପ୍ୟାକ୍ ଦେବେ, ପେନ୍ କମିବ। ଆଉ ଗୋଟେ ଖଟ କିମ୍ବା ଚେୟାରରେ ବସିକି ଗୋଡ଼କୁ ଟିକେ ଉଠେଇକି ରଖିବେ, ହୋଲ୍ଡ କରିବେ କିଛି ସେକେଣ୍ଡ। ଏଗୁଡ଼ା ହେଲା ଜେନେରାଲ ଏକ୍ସରସାଇଜ ଅର୍ ଫିଜିଓଥେରାପି ଆମେ କହୁ ଆଣ୍ଠୁ ପେନ୍ ପାଇଁ।
ସେ ଫିଜିଓଥେରାପି ନେଇପାରିବେ କି ମ୍ୟାଡ଼ାମ୍?
ହଁ, ଫିଜିଓଥେରାପି ନେଇପାରିବେ ଆର୍ଲି ଷ୍ଟେଜ୍ ଯଦି ଆପଣଙ୍କର ପେନ୍ ହେଉଛି, କିମ୍ବା ଯଦି ଏକ୍ସରେ କରି ଡକ୍ଟରଙ୍କୁ ଦେଖେଇ କେତେ ମାନେ ସ୍ପେସ୍ ଗ୍ୟାପ୍ କମିଛି କି କାହିଁକି ପେନ୍ ହେଉଛି ଜାଣିକି ତାପରେ ଫିଜିଓଥେରାପି ନେବେ, ଏଇଟା ବହୁତ ଭଲ ହେବ ଆପଣଙ୍କ ପାଇଁ।
Thank you madam. Sir, ମୁଁ କହୁଥିଲି ଯେ ପେରିମେନୋପଜ୍ ସମୟରେ ବା ମେନୋପଜ୍ ପରେ ଯେଉଁ ମହିଳାମାନଙ୍କର ଅଧିକ ଆଣ୍ଠୁ ଯନ୍ତ୍ରଣା କି ବ୍ୟାକ୍ ପେନ୍ ଦେଖାଯାଉଛି, ତାର କାରଣ କ'ଣ?
ମେନୋପଜ୍ ପରେ କ'ଣ ହୁଏ, ଆପଣଙ୍କର ହର୍ମୋନାଲ ଇମ୍ବାଲାନ୍ସ ହୁଏ, ଯଦ୍ୱାରା କି ଆପଣଙ୍କର ବୋନ୍ର କ୍ୟାଲସିୟମ ପରିମାଣ କମିଯାଏ, ଡେଫିସିଏନ୍ସି ହୁଏ କ୍ୟାଲସିୟମ ମେନୋପଜ୍ରେ। ତ ସେଇ ଦ୍ୱାରା ଆପଣ ଗାଇନିକ୍ ଡକ୍ଟରଙ୍କୁ ଦେଖେଇଲେ ବି ସେ ଆପଣଙ୍କୁ କିଛି ମେଡ଼ିସିନ୍ସ ଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କିଛି ଫ୍ଲେକ୍ସିବିଲିଟି ଏକ୍ସରସାଇଜ, ଯେମିତିକି ୟୋଗା, ପ୍ରାଣାୟାମ, ଷ୍ଟ୍ରେଚିଂସ୍, ଏଇ ଏକ୍ସରସାଇଜକୁ ରେଗୁଲାରଲି ଆପଣ କରିବେ। ଆଉ ଯେମିତି ଜୁମ୍ବା, ଆଜିକାଲି ଜୁମ୍ବା ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ସେଦ୍ୱାରା ଆପଣ ବଡ଼ିର ଫ୍ଲେକ୍ସିବିଲିଟି ବଢ଼ିବ, ଷ୍ଟ୍ରେଙ୍ଗଥ ବଢ଼ିବ ଆଉ କ୍ୟାଲସିୟମ ପରିମାଣ କମିଯାଏ ମେନୋପଜ୍ ପରେ, ବୋନ୍ ୱିକ୍ ହେଇଯାଏ। ଆଉ ଗୋଟେ ମେନ୍ ଥିଙ୍ଗସ୍ ହୁଏ ମହିଳାମାନଙ୍କର ମେନୋପଜ୍ ପରେ ସେ ଚିଡ଼ଚିଡ଼ା ହେଇଯିବା, ରାଗିଯିବା ଡ୍ୟୁ ଟୁ ଦି ହଁ, ହର୍ମୋନାଲ ପ୍ରୋବ୍ଲେମ୍ ଯୋଗୁଁ ମୁଡ୍ ସୁଇଙ୍ଗ ହୁଏ।
Mood swing ହୁଏ।
ତେଣୁ ତାକୁ ସବୁଠୁ ବେଷ୍ଟ ହେଲା yoga, meditations, pranayama, stretchings exercises, Zumba, cycling କଲେ ଆପଣ, ସୁଇମିଂ କଲେ ଆଣ୍ଡ କ୍ୟାଲସିୟମ୍ସ, ଭିଟାମିନ୍ D3 ଆପଣ ନିଶ୍ଚିନ୍ତ ନେବାକୁ ପଡ଼ିବ। ବୋନ୍ ଷ୍ଟ୍ରେଙ୍ଗଥ, ମସଲର ଫ୍ଲେକ୍ସିବିଲିଟି ଆଣ୍ଡ ଆପଣଙ୍କର ମାନେ ମସଲର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ଏତିକି ନିହାତି ଦରକାର।
ତ ମହିଳାମାନଙ୍କ ପାଇଁ ସାର୍ ବହୁତ ବଢ଼ିଆ ଆଡ଼ଭାଇସ୍ ଆପଣ ଦେଲେ। ତ ଏବେ ଜଣେ କଲର୍ ଅଛନ୍ତି ଆମ ସହିତ। ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ, ସମସ୍ୟା କ'ଣ ରହିଛି?
ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ମୋର ଏ ଆକ୍ଚୁଆଲି ଅଣ୍ଟା ପେନ୍ ହଉଥିଲା ମ୍ୟାଡ଼ାମ, ଆଉ ଏବେ ମୁଁ ସ୍ପାଇନାଲ ସର୍ଜରୀ ହେଇଛି। ତ ସ୍ପାଇନାଲ ସର୍ଜରୀ ପରେ ମୋର ଫୁଟ ଡ୍ରପଟା ମ୍ୟାଡ଼ାମ ତାମାନେ ଠିକ ହଉନି, ରହିଯାଇଛି।
ହଁ, ସ୍ପାଇନାଲ ସର୍ଜରୀ ଯେଉଁଟା ଆପଣ କହିଲେ ସାର୍, ଅଣ୍ଟା ପାଖରୁ ଗୋଡ଼କୁ और ପାଦକୁ ସପ୍ଲାଇ ହେଇଥାଏ ନର୍ଭ। ଯଦି କୌଣସି ନର୍ଭ, ଯେମିତିକି L4 L5 ପାଖରେ ନର୍ଭ କମ୍ପ୍ରେସନ୍ ହେଲେ ଆପଣଙ୍କର ସର୍ଜରୀ ଦରକାର ପଡ଼େ। ତାକୁ କହନ୍ତି TLIF, trans lumbar interbody fixations or micro discectomy of surgery। ସେଇଟା କରିବା ଦ୍ୱାରା କ'ଣ ହୁଏ, ନର୍ଭ କମ୍ପ୍ରେସନଟାକୁ ଡିକମ୍ପ୍ରେସନ୍ କରିଦିଅନ୍ତି ନ୍ୟୁରୋସର୍ଜନ। କିନ୍ତୁ ଯେଉଁ ନର୍ଭଟା ଆପଣଙ୍କର ସପ୍ଲାଇ ହେଇଛି ପାଦକୁ, ଫୁଟ୍ ଡ୍ରପ୍ ମାନେ ପାଦଟା ଉପରକୁ ଉଠେଇ ପାରୁନାହାନ୍ତି। ପାଦର ଦୁଇଟା ଫଙ୍କସନ୍ ଥାଏ, ପ୍ଲାଣ୍ଟାର ଫ୍ଲେକ୍ସନ୍, ପାଦ ତଳକୁ କରିବା, ଉପରକୁ କରିବାକୁ କହନ୍ତି ଡୋର୍ସିଫ୍ଲେକ୍ସନ୍। ଡୋର୍ସିଫ୍ଲେକ୍ସନ୍ ହୁଏ ନାହିଁ। ତେଣୁ ଏଇଟା ଇମିଡ଼ିଏଟ୍ ଆସିବ ନାହିଁ। ଆପଣ ରେଗୁଲାରଲି ମସଲ୍ ଷ୍ଟିମୁଲେସନ୍, ଯେଉଁଟାକୁ ଗାଲଭାନିକ୍ ଷ୍ଟିମୁଲେସନ୍, ଆଉ ଗୋଟେ ଥାଏ ଫାରାଡିକ୍ ଷ୍ଟିମୁଲେସନ୍, ଇଲେକ୍ଟ୍ରୋଥେରାପି ବୋଲି ତାକୁ କୁହନ୍ତୁ ଆମେ ଫିଜିଓଥେରାପି ଦ୍ୱାରା। ଆପଣ ନିୟରେଷ୍ଟ କୌଣସି ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଇ ଇଲେକ୍ଟ୍ରୋଥେରାପି ଷ୍ଟାର୍ଟ କରି ଗାଲଭାନିକ୍ ଷ୍ଟିମୁଲେସନ୍, ଫାରାଡିକ୍ ଷ୍ଟିମୁଲେସନ୍ସ ନେବେ। ତା ସହିତ ଗୋଟେ ସ୍ପ୍ଲିଣ୍ଟ ଲଗାଇବାକୁ ପଡ଼ିବ, ତାକୁ କହନ୍ତି AFO, ଆଙ୍କେଲ ଫୁଟ୍ ଅର୍ଥୋସିସ୍, ଯେଉଁଟାକି ଗୋଟେ ଏଲ୍ ସେପ୍ର ଫୁଟ୍ ସ୍ପ୍ଲିଣ୍ଟ, ଯେଉଁଟାକି ଆପଣଙ୍କ ପାଦକୁ ତଳକୁ ଯିବାକୁ ଦେବ ନାହିଁ। ସେଇଟା ପିନ୍ଧିକି ଆପଣ ସୁ ଭିତରେ ପିନ୍ଧିପାରିବେ, ରାତିରେ ତାକୁ କନଷ୍ଟାଣ୍ଟ ପୋଜିସନରେ ପିନ୍ଧିପାରିବେ। ଶୋଇଲା ବେଳେ ଗୋଟେ ପିଲୋ ଦେବେ, ଯେଉଁଟାକି ପାଦକୁ ଆଗକୁ ଯିବାକୁ ଦେବ ନାହିଁ। ଏଟାକୁ କହନ୍ତି ଫୁଟ୍ ଡ୍ରପ୍ ସ୍ପ୍ଲିଣ୍ଟ। ୟୁଜ୍ କରିବେ, ଗାଲଭାନିକ୍ ଫାରାଡିକ୍ ଷ୍ଟିମୁଲେସନ୍ ୟୁଜ୍ କରିବେ। ଏଇଟା ମାସେ, 2 ମାସ, 3 ମାସ ଲାଗିବ। ଧୀରେ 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 ଫୁଟ୍ ଡ୍ରପ୍ଟା ଠିକ୍ ହେଇଯିବ।
ସାର୍, ସେଟା ଆକ୍ଚୁଆଲି ସେ ପିରିୟଡ଼ଟା ବି ଯାଇ ସାରିଲାଣି ସାର୍, ମୁଁ 1.5-2 ମାସ କରି ସାରିଲିଣି।
ସବୁ କରିସାରିଲେଣି।
2 ମାସ 2 ମାସ କରିସାରିଲା, ଯଦି କରିସାରିଲେଣି, ଏ ଦ୍ୱାରା ଇମ୍ପ୍ରୁଭମେଣ୍ଟ ହେଉନାହିଁ, ଦେନ୍ ଏଗେନ୍ ଆପଣ ଗୋଟେ MRI କରିବେ, NCV କରିବେ, ନର୍ଭ କଣ୍ଡକ୍ସନ୍ ଭେଲୋସିଟି ଟେଷ୍ଟ କରିବେ, ଯଦ୍ୱାରା କି ଆପଣଙ୍କର ନର୍ଭଟା କାହିଁକି ସପ୍ଲାଇ ସେଇ ଯେଉଁଟା ପାଦ ଡୋର୍ସିଫ୍ଲେକ୍ସନ୍ ହେବାକୁ ଯାଉଛି, ସେଇଟା ଯଦି ନ ହେଉଛି, ଡକ୍ଟରଙ୍କୁ ଏଗେନ୍ ଦେଖେଇବେ କାହିଁକି ହେଉନି, ଏତିକି ଦ୍ୱାରା ହେଇଯିବା କଥା। 2 ମାସ ହେଲାଣି, ଯଦି ନ ହେଉଛି ଏଗେନ୍।
ଏନସିଭି ସାର୍ କରିଦେଲି ସାର୍, ତ ଏନସିଭି ରେ ସାର୍ ଯୋଉ ଆମର ଗୋଟେ ନର୍ଭ କଣ୍ଡକ୍ସନ ପୁରା ଜିରୋ ବତେଇଲା।
ଜିରୋ ଅଛି।
ସେଇଟା ଦେଖେଇବାକୁ ପଡ଼ିବ ଡକ୍ଟରଙ୍କୁ। ଯେଉଁ ନର୍ଭଟା କମ୍ପ୍ରେସ୍, ଯେଉଁଟା ଏନସିଭିରେ ଯଦି ନର୍ଭ ସପ୍ଲାଇ ନାହିଁ ସେଇ ପାଦକୁ, ତାହେଲେ ସେଟା ହେଇପାରିବ ନାହିଁ।
ସାର୍।
ଯଦି ନର୍ଭ ସପ୍ଲାଇ ଅଛି ମାଇଲ୍ଡ, ତାହେଲେ ଷ୍ଟିମୁଲେସନ୍, ଇଲେକ୍ଟ୍ରିକାଲ ଥେରାପି, AFO ଲଗେଇଲେ ହେଇପାରିବ।
ତେଣୁ ଏଇଟା MRI, NCV report ନେଇକି ଯେଉଁ ସର୍ଜନଙ୍କ ପାଖେ ଅପରେସନ୍ ହେଇଛନ୍ତି, ତାଙ୍କ ପାଖକୁ ଯାଇ ଏଇଟା ଡିସ୍କସନ୍ କରିବେ ଆପଣ।
ସାର୍।
Thank you sir. ଆପଣ ଚାହିଁଲେ ସାର୍ଙ୍କୁ ମଧ୍ୟ ଦେଖେଇ ପାରିବେ। ତ thank you sir. ଆମେ କଥା ହେବା ବି ସ୍ପୋର୍ଟସ୍ ଇଞ୍ଜୁରି କିମ୍ବା ଲିଗାମେଣ୍ଟ ଇଞ୍ଜୁରି ହେଲେ ତ ସେଇଥିପାଇଁ କ'ଣ ଫିଜିଓଥେରାପି ଦ୍ୱାରା ତାହା ଭଲ ହେଇପାରିବ?
ହଁ, ସ୍ପୋର୍ଟସ୍ ଇଞ୍ଜୁରି ଯେଉଁଟା ଆପଣ କହିଲେ ମ୍ୟାଡ଼ାମ୍, ଏନି ସ୍ପୋର୍ଟସରେ ଜଣେ ଫିଜିଓଥେରାପିଷ୍ଟ ବର୍ତ୍ତମାନ କ'ଣ ବହୁତ ଦିନରୁ ଏଇଟା ସେମାନେ ରହି ଆସିଛନ୍ତି ଟୁ ଗେଟ୍ ଫିଟନେସ୍।
ସେଇଟା ଟିୟର ହେଇଯାଇଥାଏ ନା?
ହଁ।
ଲିଗାମେଣ୍ଟ।
ହଁ, ଲିଗାମେଣ୍ଟ ଟିୟର। ସ୍ପୋର୍ଟସ୍ ଇଞ୍ଜୁରିକୁ ପ୍ରିଭେଣ୍ଟ କରିବା ପାଇଁ ଜଣେ ଫିଜିଓଥେରାପି ଥାଏ। ଆଉ ଇଚ୍ ସ୍ପୋର୍ଟସର ଡିଫରେଣ୍ଟ ଡିଫରେଣ୍ଟ ଫିଜିଓଥେରାପି ଥାଏ। ଆପଣ ବ୍ୟାଡମିଣ୍ଟନର ଗୋଟେ ଫିଜିଓଥେରାପି ଥାଏ, ସେ ଆପଣଙ୍କର କୋଉ କୋଉ ମସଲ ଷ୍ଟ୍ରେଙ୍ଗଥ।
ଆଚ୍ଛା, ବିଫୋର ଇଞ୍ଜୁରି ବି ଫିଜିଓଥେରାପି ନେଇ
ହଁ, ଏହାକୁ କହନ୍ତି ପ୍ରି ରିହାବିଲିଟେସନ। ଆପଣଙ୍କର ମାନେ ସ୍ପୋର୍ଟସକୁ ଯିବା ପୂର୍ବରୁ ଫିଜିଓଥେରାପିଷ୍ଟ ଆପଣଙ୍କୁ ଫିଟ୍ କରିଥାନ୍ତି, ସେ ଗେମ୍କୁ ଆପଣ କେମିତି ଯିବେ।
ଯିବେ।
ତ prevention is important than treatment. ଯଦି ଆପଣଙ୍କର ଇଞ୍ଜୁରି ହେଇଗଲା, ଆକ୍ୟୁଟ୍ ଇଞ୍ଜୁରିରେ ଫିଜିଓଥେରାପିର ବହୁତ ଇମ୍ପୋର୍ଟାଣ୍ଟ ଥାଏ। First to preserve that joint. ଯଦି ଆପଣଙ୍କର ନି ଜଏଣ୍ଟରେ ଇଞ୍ଜୁରି ହେଇଛି, ଆମେ ଗୋଟେ ଲଙ୍ଗ ନି ବ୍ରେସ୍ ଦଉ, ଆଇସ୍ ପ୍ୟାକ୍ ଦଉ। Grade 1, grade 2 injury 100% physiotherapy ଦ୍ୱାରା ଠିକ୍ ହେଇଯାଏ। ଯେମିତିକି ଆମେ ଲେଜର ଥେରାପି କଥା କହୁଥିଲି ୟା ପୂର୍ବରୁ। ଲେଜର ଥେରାପି ବର୍ତ୍ତମାନ ବହୁତ ଆଡ଼ଭାନ୍ସ ଲେଜର ଥେରାପି ଆସିଲାଣି। ଆକ୍ୟୁଟ୍ ମିନିସ୍କସ୍ ଇଞ୍ଜୁରି ହେଲା, ଆକ୍ୟୁଟ୍ ମାନେ ଆପଣ ଲିଗାମେଣ୍ଟ ଇଞ୍ଜୁରି ହେଲା, ଲିଗାମେଣ୍ଟ ଇଞ୍ଜୁରି ଗୁଡ଼ାକୁ ଆମେ ଲେଜର ଥେରାପି ଦ୍ୱାରା ଠିକ୍ କରିପାରୁଛୁ। Shock wave diathermy, combination therapy, ଯେମିତି ଗୋଟେ ମାନେ ଇଲେକ୍ଟ୍ରିକାଲ ପ୍ରୋବ୍ ଉପରେ ultrasonic therapy and TENS or muscle stimulations ଆମେ ଇକ୍ୱାଲି ମିଶାଇକି ଦେଇଥାଇପାରୁ। ତ ସେ ଦ୍ୱାରା କି pain relieving, soft tissue injury heal up ଜଲ୍ଦି ହେଇଯାଏ। ତ ଫିଜିଓଥେରାପି ଦ୍ୱାରା grade 1, grade 2 injury prevention, strengthening, rehabilitation protocol. ଯଦି ଆପଣଙ୍କର ସର୍ଜରୀ ଦରକାର ହେଲା, ଲିଗାମେଣ୍ଟ ଇଞ୍ଜୁରି ହେଇଗଲା, ଲିଗାମେଣ୍ଟ ସର୍ଜରୀ କଲେ ବି ଲିଗାମେଣ୍ଟ ସର୍ଜରୀର ଟାଇମ୍ ହେଲା ମ୍ୟାକ୍ସିମମ୍ 30 ମିନିଟ୍ସ, 40 ମିନିଟ୍ସ। ଗୋଟେ ସର୍ଜନ ଆପଣଙ୍କୁ 20 ମିନିଟ୍, 25 ମିନିଟ୍ ସର୍ଜରୀ କରି ଛାଡ଼ିଦେବେ। ବଟ୍ ତାକୁ ରିହାବିଲିଟେସନ୍ ଯିଏ କରିବ, ଯେଉଁ ଫିଜିଓଥେରାପିଷ୍ଟ କରିବେ ଆପଣଙ୍କୁ, one month or 2 month or maximum 6 months ପର୍ଯ୍ୟନ୍ତ ଆମେ ରିହାବିଲିଟେସନ୍ସ କରୁ। ରିହାବିଲିଟେସନ୍ସ କ'ଣ କ'ଣ ପ୍ରୋସେସ୍ ରିହାବିଲିଟେସନ୍ସ ଥାଏ? Acute rehabilitation in the hospital. Hospital ବେଡ଼୍ରେ ଆମେ କିଛି ଏକ୍ସରସାଇଜ ଶିଖେଇଥାଉ। ଗୋଟେ ୱାକର କିମ୍ବା କ୍ରଚ୍ ଦ୍ୱାରା ତାକୁ ଠିଆ କରିବା ପାଇଁ ଚେଷ୍ଟା କରୁ। ସେ ପେସେଣ୍ଟ ଦୁଇ ତିନି ଷ୍ଟେପ୍ ଚାଲେ। ୟାକୁ କହନ୍ତି।
ହଁ, ଆମେ ଜାଣିଲେ ବିଭିନ୍ନ ପ୍ରକାର ଫିଜିଓଥେରାପି ମଡର୍ଣ୍ଣ ଟେକ୍ନୋଲୋଜି ଆସିଲାଣି। ଆପଣ ଚାହିଁଲେ ସାର୍ଙ୍କ ସହିତ କନସଲ୍ଟ ବି କରିପାରିବେ। ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
Hello ma'am.
ହଁ, କୁହନ୍ତୁ ସାର୍, କ'ଣ ସମସ୍ୟା ରହିଛି?
ମୁଁ ପ୍ରେମଜିତ ବେହେରା। ଆକ୍ଚୁଆଲି ମୁଁ ଖେଳୁଥିଲି ହେଉଛି ମୋର ୟଙ୍ଗ ଟାଇମରେ। ତାପରେ ସେତେବେଳକୁ ମୋର ଗୋଡ଼ଟା ମାନେ ଲକ୍ ହେଇଯାଏ। ଆଉ ସେଇଟା ମାନେ ଖେଳିବା ଟାଇମରେ, ତେଣୁକରି ସେଟାକୁ ଡକ୍ଟର ମାନେ ଦେଖେଇଥିଲି। ତାଙ୍କର ନିଜ୍ ବହୁତ ଆଉଟ୍ ବୋଲି କୁହନ୍ତି, ମାନେ ଲକ୍ ହେଇଯାଏ କେତେବେଳେ କେତେବେଳେ ଚାଲିବା ଟାଇମରେ, ଦୌଡ଼ିବା ଟାଇମରେ। ତେଣୁକରି ମୁଁ ଦୌଡ଼ା ଦୌଡ଼ି କରିପାରୁନି। ତ ତା ପାଇଁ କ'ଣ ଉପଚାର କରିବା ଦରକାର?
ଲକ୍ ହେଇଯାଉଛି।
ଲକ୍ ହେଇଯିବାର ମୁଖ୍ୟ କାରଣ ହେଲା ମିନିସ୍କସ୍ ଇଞ୍ଜୁରି। ମିନିସ୍କସ୍ ଇଞ୍ଜୁରି, ମିନିସ୍କସ୍ର ବିଭିନ୍ନ ପ୍ରକାର ଥାଏ। ଦୁଇଟା ମିନିସ୍କସ୍, ମିଡିଆଲ ମିନିସ୍କସ୍, ଲାଟରାଲ ମିନିସ୍କସ୍। ତାର ଡିଫରେଣ୍ଟ ଟାଇପ୍ ଅଫ୍ ଟିୟର ଥାଏ। ଯେମିତିକି ଆପଣଙ୍କର ବକେଟ୍ ହ୍ୟାଣ୍ଡେଲ ଟିୟର ଥାଏ, ଲାଟରାଲ ଟିୟର ଥାଏ, ମିଡିଆଲି ଟିୟର ଥାଏ। କେମିତିଆ ଟିୟର ଯଦି ଅଛି, ତାହେଲେ ଆପଣ ନିଟା ହଠାତ୍ ଲକ୍ ହେଇଯିବ, ଚାଲୁଥିବେ ଲକ୍ ହେଇଯିବ। ତେଣୁ ଆପଣ ଗୋଟେ MRI କରିବେ। ଯଦି କେଉଁ ଗ୍ରେଡ୍ରେ ଟିୟର ଅଛି, ସେଇ ଟିୟରକୁ ଯଦି ଆପଣ ରିପେୟାର କରିଦେବେ, meniscus repair, then going for physiotherapy, rehabilitation, ଠିକ୍ ହେଇଯିବ 100%। ଯଦି ନ କରୁଛନ୍ତି ଆପଣଙ୍କୁ ସର୍ଜରୀ, ଦେନ୍ ଆପଣ କିଛି ଦିନ, at least 1-2 month physiotherapy, ଯେମିତିକି muscle strengthening exercises, quadriceps, hamstring exercises, knee bending exercises, flexion and extension କରିକି ଆପଣ ଟ୍ରାଏ କରିପାରିବେ 1-2 month, then you can go for an MRI. If MRI shows that it's a needed surgery, then you can go for surgery.
Thank you so much sir. Time ହେଇଗଲାଣି। ଆପଣ ଡାଏଟ୍ ଉପରେ କିଛି ଆଡ଼ଭାଇସ୍ ଦେବାକୁ ଚାହିଁବେ?
ହଁ, ଡାଏଟ୍।
ଯେହେତୁ ୟୁରିକ୍ ଏସିଡ୍ ଲିଙ୍କ ଅଛି ପେନ୍ ସହିତ, ତ କିଛି
ହଁ, ୟୁରିକ୍ ଏସିଡ୍ ଆକ୍ଚୁଆଲି ଅଧିକା ବହୁତ ଲୋକଙ୍କର ଆଜିକାଲି ରହୁଛି। କିନ୍ତୁ ଯଦି ୟୁରିକ୍ ଏସିଡ୍ ଅଧିକା ରହୁଛି, ଯେମିତିକି ଦୁଗ୍ଧ ଜାତୀୟ ଖାଦ୍ୟ କି ପ୍ରୋଟିନ୍, ଡାଲି ଅଧିକା, ମସରୁମ୍, ଆଉ ଯେମିତି non veg food, mutton, chicken, prawn, ଏଗୁଡ଼ାକୁ ଆଭଏଡ୍ କରିବାକୁ ପଡ଼ିବ ଯଦି ୟୁରିକ୍ ଏସିଡ୍ ଅଧିକା ରହିଗଲେ। ୟୁରିକ୍ ଏସିଡ୍ ଅଧିକା ହେଲେ ଆମର ବିଗ୍ ଟୋ, ସ୍ମଲ୍ ଟୋ ଏଗୁଡ଼ା ପେନ୍ ହେବ। ବଟ୍ ଯଦି ଆପଣ ଏକ୍ସରସାଇଜ ଦ୍ୱାରା ମସଲ୍ ଷ୍ଟ୍ରେଙ୍ଗଥ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ପ୍ରୋଟିନ୍ ଖାଦ୍ୟ ଖାଇପାରିବେ। ତେଣୁ ମୋର ଆଡ଼ଭାଇସ୍ ରହିବ ଗୋଟେ ସନ୍ତୁଳିତ ଖାଦ୍ୟ, ମାନେ ପ୍ରୋଟିନ୍ ଥାଏ, ଫାଇବର୍ସ ଥାଏ, କାର୍ବୋହାଇଡ୍ରେଟ୍ ଥାଏ, ସବୁ ପ୍ରକାର ଖାଇବାକୁ ଯଦି ମିଶେଇକି ଆମେ ଖାଇପାରିବା, ଭିଟାମିନ୍ ସି ଥାଏ, ଭିଟାମିନ୍ ଡି, କ୍ୟାଲସିୟମ୍, ସବୁ ପ୍ରକାର ଯଦି ମିକ୍ସ, ଲାଇକ୍ ଆମେ ସକାଳେ ସାଲାଡ଼ ଖାଇପାରିବା, ଗଜାମୁଗ, ସ୍ପ୍ରାଉଟ୍ସ ଯେଉଁଟା କହନ୍ତି, ସେଇଟା କିଛି ଖାଇପାରିବା। ଦେନ୍ ଆପଣ fruits, seasonal fruits is good. ଆଉ ମିଲ୍କ କ୍ୱାଣ୍ଟିଟି କମ୍ ନେଇପାରିବା, ମିଲ୍କ ଯଦି ନେଇପାରିବା। ସନ୍ତୁଳିତ ଆହାର, regular exercise, 30 minutes sun exposures ଯଦି ଆପଣ ଡେଲି ନେବେ, ତାହେଲେ ଆପଣଙ୍କର ବଡ଼ିର ବୋନ୍, ମସଲ୍ସ, ଲିଗାମେଣ୍ଟସ୍, ଜଏଣ୍ଟସ୍ ଠିକ୍ ରହିବ।
ଆପଣ ଗୋଟେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବେ।
ଧନ୍ୟବାଦ ସାର୍, ଆପଣ କାର୍ଯ୍ୟକ୍ରମକୁ ଆସିଲେ, ଏତେ ଭଲ ଭଲ ଆଡ଼ଭାଇସ୍ ଦେଲେ। Thank you so much. ତ ଦର୍ଶକ ବନ୍ଧୁ, ଆଜି ଡକ୍ଟର ଶିବାନୀ ଶଙ୍କର ତ୍ରିପାଠୀଙ୍କ ଠାରୁ ଆପଣମାନେ ଜାଣିଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ କେମିତି ମୁକ୍ତି ପାଇବେ। ସାର୍ଙ୍କ ଉପଦେଶ ମାନନ୍ତୁ। Stay happy, stay healthy. ରହୁଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।